ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆମେ ଆଲୋଚନା କରୁଥିଲେ ପ୍ରକୃତରେ କାହା ପାଇଁ ଏ ବଜେଟ୍ରେ କ'ଣ ଅଛି, ଏ ବଜେଟ୍କୁ ଆମେ କେତେ ଲୋକପ୍ରିୟ ବଜେଟ୍ କହିପାରିବା, ନିର୍ବାଚନ ପୂର୍ବର ବଜେଟ୍ ବୋଲି କୁହାଯାଇପାରିବ। ଏବଂ ଯେମିତି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ କହୁଛନ୍ତି, ବହୁତ କିଛି ଦେଖା ତ ଯାଉଛି, ପ୍ରକୃତରେ କେତେ ହେଇପାରିବ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ତ୍ରିନାଥ ଲେଙ୍କା, ମୁଁ ଟିକେ ଆସିବି, ଗୋଟେ ବଡ଼ କଥା କୁହାଯାଉଛି ଯେ ପ୍ରକୃତରେ ଗରିବ ମାନେ ପ୍ରଥମରୁ ଯେତେବେଳେ ଆମେ ଶୁଣିଲେ, ଯେତେବେଳେ ଅର୍ଥମନ୍ତ୍ରୀ ଆରମ୍ଭ କଲେ ତାଙ୍କର ବଜେଟ୍ ଅଭିଭାଷଣ, ସେ କହିଲେ ଏଇଟା ଗୋଟେ ପ୍ରୋ ପୁଅର ବଜେଟ୍ ହବ, ଚାଷୀଙ୍କ ପାଇଁ କିଛି ରହିବ, ମାନେ ପ୍ରଥମ ଗୋଟେ ଧାରଣା ଦିଆଗଲା, ଆମେ ଲାଗିଲା ଯେ ହଁ ଗରିବ, ଚାଷୀ, ମଧ୍ୟବିତ୍ତ ଶ୍ରେଣୀ ଏମାନଙ୍କ ଉପରେ ବହୁତ କିଛି ଦିଆଯିବ।
Budget.
ମଧ୍ୟବିତ୍ତ ଶ୍ରେଣୀ ଯେହେତୁ ହଟି ଯାଇଛନ୍ତି ଏବେ ଜଣାପଡ଼ୁଛି, ଗରିବ ଏବଂ ଚାଷୀ ଆମେ କିଛି ତ ଆଲୋଚନା କଲେ। ଗୋଟେ ହେଲ୍ଥ ସେକ୍ଟର ବା ଯଦି ଦେଖିବା ଆମର ସ୍ୱାସ୍ଥ୍ୟ, ସେ କହିଲେ ଯେଉଁ ସମସ୍ତେ ସୁସ୍ଥ ରହିଲେ କି ଆମ ଦେଶ ଗୋଟେ ବହୁତ ଭଲ ସୁବିଧା।
ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ଭବନ୍ତୁ ସୁଖିନଃ।
ହଁ, ତେଣୁ ସୁସ୍ଥ ଭାରତ ପ୍ରକୃତରେ କେତେ ହେଇପାରିବ, ଯେଉଁ ୟୁନିଭର୍ସାଲ ହେଲ୍ଥ କେୟାର କଥା ସେ କହିଛନ୍ତି, ଫ୍ଲାଗସିପ୍ ଆୟୁଷ୍ମାନ ଯୋଜନା କଥା କହିଛନ୍ତି, 5 ଲକ୍ଷ ଲେଖାଏଁ ଦେବେ ବୋଲି 50 କୋଟି ଲୋକଙ୍କୁ, ଏଇଟା ଗୋଟେ ବହୁତ ବହୁତ ବଡ଼।
It is a big, big support. It is a very big support. ଯଦି ଆପଣଙ୍କ ସୋସିଆଲ ସିକ୍ୟୁରିଟି ମେଜର୍ସରେ ଦେଖିବା, ଏଇଟାକୁ ଏ ଡିସିସନଟାକୁ ସମସ୍ତେ ସ୍ୱାଗତ କରିବା।
ଫ୍ରି ଡାୟାଲିସିସ୍ ଦିଆଯିବ, ଷ୍ଟେଣ୍ଟର ଦାମ କମିଛି, ବହୁତ ବହୁତ ବଡ଼ ଜିନିଷ।
ଫ୍ରି। ତେଣୁ ହଁ, ସେଥିରେ 5 ଲକ୍ଷ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ, କାରଣ ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସର ଯଦି ଆକ୍ଚୁଆଲି ହଁ ଲୋକମାନଙ୍କ ପାଖରେ ବର୍ତ୍ତମାନ ହେଲ୍ଥର ଏତେ ମାନେ ଏକ୍ସପେନ୍ସେସ୍ ଏତେ ବଢ଼ିଗଲାଣି, 5 ଲକ୍ଷ ଟଙ୍କା ଇଟ୍ ଇଜ ଫିର୍ ବି ନଥିଙ୍ଗ ନହେଲେ ବି
ହୁଁ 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 ବିଲକୁଲ
ହେଲେ ବି support is a big support,
it is a very big amount, very big amount ସମସ୍ତଙ୍କ ପାଇଁ, ଯେଉଁ ପୁଅର ମାନଙ୍କ ପାଇଁ, ଯୋଉଟାକି
ହୁଁ ହୁଁ ମାନେ ହଁ ହଁ ହଁ
yes.
10 କୋଟି ପୁଅର ସେଥିରେ ସେ ବେନିଫିଟ୍ ଭାଗ ନେଇପାରିବେ।
ଏଇଥିରେ ଭାଗିଦାରୀ ପାଇପାରିବେ, ମାନେ କୁହାଯାଉଛି 40% ଭାରତୀୟ ଏହାର ସୁବିଧା ନେଇପାରିବେ, କୁହାଯାଉଛି 40%।
ନେଇପାରିବେ। ବଟ୍ ଏଥିରେ ଆପଣ ଯଦି ଓଭରଅଲ୍ ଯଦି ବଜେଟର ଆଲୋକେସନ ଦେଖିବା
50 କୋଟି ତ କୁହାହେଲା,
ହୁଁ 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 40% ଲୋକ।
ହେଲ୍ଥ ଆଉ ଏଜୁକେସନରେ, ହେଲ୍ଥ ଆଉ ଏଜୁକେସନରେ ଲାଷ୍ଟ ଇୟର ଆଲୋକେସନ ଥିଲା 1,28,564 କୋଟି ଟଙ୍କା, ବଟ୍ ଏଇ ବର୍ଷ ସେମାନେ ଆଲୋକେଟ୍ କରିଛନ୍ତି 1,83,000 କୋଟି ଟଙ୍କା।
ହୁଁ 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 ହୁଁ
ତ ଡେଫିନେଟଲି ସେଥିରେ ହେଲ୍ଥ ଆଣ୍ଡ ଏଜୁକେସନରେ ସେ ତାକୁ ମାନେ ଆଲୋକେସନ ବଢ଼େଇଛନ୍ତି ଏଇ ଯୋଉ ଏଇସବୁକୁ ନେଇକି।
ଏବଂ ସେସ୍ରେ ସେଟା ନେବେ ବୋଲି,
ସେଇଟା ଶେଷରୁ ନେବେ
ସେଥିରୁ ନେବେ
ସେସ୍ରୁ ନେବେ ବୋଲି ଗୋଟେ ପ୍ରତିଶତ କହିଲେ, ସେଟା
1%,
ସେଟା ନେବେ କୋଉଠି ନେବେ ତ ସେଟା ଆପଣ ଆଲୋକେସନ କୋଉଠି କରିଛନ୍ତି ତା ଉପରେ ଆପଣ ଦେଖନ୍ତୁ ଯେ ସେଥିରେ 1,83,000 କୋଟି ଟଙ୍କା, ସେ 1,83,000 କୋଟି ସେମାନେ ବର୍ତ୍ତମାନ ସ୍ୱାସ୍ଥ୍ୟ ଆଉ
କହିଲେ ଅଲଗା କଥା। ହୁଁ ହୁଁ ଆଜ୍ଞା
20,000 crore extra କରିଛନ୍ତି।
ହଁ, 1,28,000 କୋଟିରୁ 1,83,000 କୋଟି,
ଏକ୍ସଟ୍ରା ଖର୍ଚ୍ଚ।
ଓ ତାହେଲେ ସେ about 60,000।
ହୁଁ
60,000 crore, it is a very big, ଯୋଉଟାକି ଆପଣ ଏଇଟାକୁ ନେଇପାରିବେ ସୋସିଆଲ ସିକ୍ୟୁରିଟି ମେଜର୍ସ ପାଇଁ।
Yes.
ହୁଁ
ଆଉ ଆପଣଙ୍କର ଅଦର ଯୋଉ ଅଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା to be expanded poor household, ଯୋଉଟାକି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ବୀମା ଯୋଜନା ଯୋଉଟା ଅଛି ସେଇଟାକୁ ସେ ବି ଏକ୍ସଟେଣ୍ଡ କରିଛନ୍ତି, ଯୋଉଟାକି ଆପଣଙ୍କର 330 ଟଙ୍କା ଆଉ 12 ଟଙ୍କାର ଯୋଉଟା ଅଛି ସେଇଟା ତାକୁ ବି ସେ ଏକ୍ସଟେଣ୍ଡ କରିଛନ୍ତି।
ଆଜ୍ଞା ହୁଁ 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 ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ଆଉ ଆପଣଙ୍କର ଅଦର ଇଏରେ ରହିଲା ମେଡିକାଲ କଲେଜ ବି ସେ ବର୍ତ୍ତମାନ ସେଟଅପ୍ କରୁଛନ୍ତି।
24ଟା ନୂଆ ମେଡିକାଲ କଲେଜ ଖୋଲାଯିବ।
ହଁ, in one medical in each state ଆପଣଙ୍କର ଯଦି ଦେଖିବେ।
ଏବଂ ଗୋଟେ କଥା ସେ କହିଛନ୍ତି, ହଁ, ନାଇଁ, ଇଚ୍ ଷ୍ଟେଟ୍ର ତିନିଟା କନଷ୍ଟିଚୁଏନ୍ସିରେ, ମାନେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଗୋଟେ ମେଡିକାଲ କଲେଜ ହବ, ପ୍ରତି କନଷ୍ଟିଚୁଏନ୍ସିରେ ଗୋଟେ ମେଡିକାଲ ହସ୍ପିଟାଲ, ମାନେ ହସ୍ପିଟାଲ ଗୋଟେ ସରକାରୀ ମେଡିକାଲ ରହିବ।
ବହୁତ ବଡ଼, ଭେରି ଗୁଡ୍ ଇଏ।
ଏଇଟା ଆକ୍ଚୁଆଲି ଗୋଟେ ବହୁତ ଗୋଟେ ନିଶ୍ଚିତ ଭାବରେ ଗୋଟେ କଲେଜ
ହଁ, ଥ୍ରୀ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଗୋଟେ ମେଡିକାଲ କଲେଜ ଇନ୍, ହଁ, medical college in every state.
Every state.
So ଏଇଟା ଗୋଟେ ଆପଣଙ୍କର ଯଦି ସୋସିଆଲ ସିକ୍ୟୁରିଟି ମେଜର
ଏଇଟା କେତେ ପ୍ରାକ୍ଟିକାଲ, କେତେ ରିଆଲିଷ୍ଟିକ ଆକ୍ଚୁଆଲି ଲାଗୁଛି, ଏଇଟା ଗୋଟେ ବଡ଼ ଜିନିଷ।
ସେଇଟାକୁ ଆପଣ ଦେଖିବା ପାଇଁ ପଡ଼ିବ। ଏଥିରେ ଆପଣ ଖାଲି ତ ଘୋଷଣା କରି, ବଟ୍ ସେଥିରେ ଆପଣଙ୍କର ରାଜ୍ୟ ସରକାରଙ୍କ ପାଖରୁ ବି ଏଥିରେ ଦରକାର ଯେ ସେ ଆଗକୁ ବଢ଼ିବା ଦରକାର ଯେ ମୋ ଯଦି ହେଇଛି ଡିକ୍ଲାରେସନ, ଦେନ୍ ତାକୁ କେମିତି ଆମ
କାରଣ ଆମେ ଖାଲି ଘୋଷଣା କରିଦେଲେ ହବନି, ଲୋକ ଆଶା କରିକି ବସିଯିବେ, ଏଇଟା ଗୋଟେ ବଡ଼ ଦରକାର। ହୁଁ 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 ଯୋଜନାଟେ
ମିଷ୍ଟର ଲେଙ୍କା, ଆମର ଏପର୍ଯ୍ୟନ୍ତ ଫାର୍ମାସିଷ୍ଟ ତିଆରି କରିକି ପଠେଇ ପାରୁନୁ ଆମ ଗାଁକୁ।
ପାଖକୁ।
ଏଇ ଯେଉଁ CSC PSC ମୁଁ ବହୁତ ଡେଭଲପ୍ କରିଦେଇ ଆସିଥିଲି CSC ଗୁଡ଼ିକ, ସେଠି ଡାକ୍ତର କଥା ଛଡ଼ାଯାଉ, ଇଏ ନାହାନ୍ତି।
ହଁ, ମାନେ ପ୍ରକୃତ ଚିତ୍ର ଏଇଟା
ସେ ଇନଫ୍ରାଷ୍ଟ୍ରକ୍ଚର କଥାଟା କହିବା ପାଇଁକି ଯେତିକି ସୋଜା,
ବର୍ତ୍ତମାନ କେତେ ଡକ୍ଟର୍ସ କ୍ରିଏଟ୍ ହେଇଛି
ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର।
ଡକ୍ଟର୍ସ କେତେ ଦରକାର, ତାର କାଲକୁଲେସନ୍ କ'ଣ, ମେଡ଼ିକାଲ କଲେଜ କେଇଟା ଖୋଲିବେ, କୋଉଠି କୋଉଠି ଖୋଲିବେ, କ'ଣ ଆସିବେ, କେବେ ଆସିବ, 6 ବର୍ଷ ପରେ ଆସିବ।
ହୁଁ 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 ନା ନା, ଇନଫ୍ରାଷ୍ଟ୍ରକ୍ଚର କୋଉଠି ଆସିବ, ପଇସା ଏତେ 24ଟା।
ମେଡ଼ିକାଲ କଲେଜରେ ଆଜି ଯେ ଏଣ୍ଟ୍ରି କରିବ ପଢ଼ିବା ପାଇଁ, ସେ କେବେ ଆସିବ?
ହୁଁ
ଲାଗିବ ଆପଣ 6 ଇୟର୍ସ 7 ଇୟର୍ସ ଲାଗିବ ଆପଣ।
ସେ 6-7 ଇୟର୍ସ ଆଫ୍ଟର ଆସିବ। ସୋ ଏଗୁଡ଼ିକ ସବୁ ଆମେ, ୟେସ୍, ମୁଁ ସେଇଥିପାଇଁ ଗୋଟେ ଶବ୍ଦ ବ୍ୟବହାର କରିଦେଲି, ଓଡ଼ିଆ ଶବ୍ଦଟା ଇଏ ଠିକ୍ ଅଛି। ଆନାଉନ୍ସମେଣ୍ଟ ଦୃଷ୍ଟିରୁ ଆମେ ନିଶ୍ଚୟ ଆକୁ ସ୍ୱାଗତ କରିବା,
ହୁଁ
ହୁଁ ହୁଁ
କାହିଁକି ନା ହେଲ୍ଥ ଆଉ ଏଡୁକେସନ୍ ଯଥାର୍ଥରେ ମିଷ୍ଟର ଲେଙ୍କା ଯାହା କହିଲେ, ଏ ଦୁଇଟି ଯାକ ହେଉଛି ସବୁ କ୍ଷେତ୍ରରେ ବିକାଶ।
ହୁଁ ହୁଁ ହୁଁ
ଆମେ ହିସାବ କରି ଦେଖିଲୁଣି ଅମର୍ତ୍ୟ ସେନଙ୍କ କଥା ଅନୁସାରେ ଯେ ଯଦି ଏଇ ଦୁଇଟା ଯାକ ତୁମର ଭଲ ରହିଲା, ତାହେଲେ ତୁମର ବିକାଶ ବା ତୁମର ଇଏ ମଧ୍ୟ ଇନକମ୍ କ୍ୟାପାବିଲିଟି, କ୍ୟାପାସିଟି ବା କ୍ୟାପାବିଲିଟି ଇଏ ଗୁଡ଼ିକ ମଧ୍ୟ ତୁମର ଉନ୍ନତ ମାନର ରହିବ।
ହୁଁ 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 ହୁଁ
ସେ ଦୃଷ୍ଟିରୁ ନିଶ୍ଚୟ ଏହା ସ୍ୱାଗତ ଯୋଗ୍ୟ।
ହୁଁ ହୁଁ
କିନ୍ତୁ ଏହା ଯେପରି ଭାବରେ ଆନାଉନ୍ସ କରାଯାଇଛି, ସେଇଥିରୁ ଟିକିଏ ସନ୍ଦେହ ହେଉଛି, ଇଏ 22 ମସିହା ନା ଆହୁରି ପୁଣି ତାପରେ କହିବେ ଆମେ କରିବା ଆରମ୍ଭ କରୁଛୁ, 32 ମସିହା ଯାଏ ଆମକୁ ଛାଡ଼।
ହୁଁ
ସେଥିପାଇଁ ମୁଁ କହୁଛି,
ଏଇଟା ଇମ୍ପ୍ଲିମେଣ୍ଟେସନ ଡିପେଣ୍ଡ।
2022 ଗୋଟେ ରଖାଯାଇଛି ଲକ୍ଷ୍ୟ, ମାନେ ଆହୁରି 5 ବର୍ଷ ନିଶ୍ଚିତ ଲାଗିବ, ତେଣୁ ଆହୁରି 5 ବର୍ଷ ଆସ ଆମକୁ ଦିଅ।
ଯଦି ଏଇ କଥାଟା 3 ବର୍ଷ ତଳୁ ଘୋଷଣା ହେଇଥାନ୍ତା, ତାହେଲେ ଆମେ ଆକଳନ କରିଥାନ୍ତୁ ଆଜି ଦିନରେ ଯେ ବାସ୍ତବରେ ଆର 40% ହେଇଛି।
ହଁ ହଁ ନାଇଁ, ମୁଁ ଗୋଟେ କଥା ଖାଲି ପଚାରୁଛି, ବର୍ତ୍ତମାନ ଯାହା ଆମର ମୂଳଦୁଆ ରହିଛି ବା ବେସ୍ ଯାହା ରହିଛି, ଯାହା ଉପରକୁ ଭିତ୍ତି କରିକି ଆମର ଏଇ ଯୋଉ ଆନାଉନ୍ସମେଣ୍ଟ ଗୁଡାକ ହେଇଛି, ଯୋଉ ଯୋଜନା ଗୁଡାକ ଘୋଷଣା କରିଛନ୍ତି, ଏଜୁକେସନ ହେଇପାରିବ।
ଏଜୁକେସନ ହେଇପାରିବ, ସେ କହିଛନ୍ତି ଏଜୁକେସନ ଏକଲବ୍ୟଟାକୁ ଡେଭଲପ୍ କରିବେ, ଆଦର୍ଶ ଏକଲବ୍ୟ
ହଁ, ଟ୍ରାଇବାଲ,
ହଁ,
କରିବେ, ଏଜୁକେସନ ହେଇପାରିବ।
ହଁ, ନବୋଦୟ ବିଦ୍ୟାଳୟ ଷ୍ଟାଇଲ ହବ, ତେଣୁ ଏକଲବ୍ୟ।
ହେଲ୍ଥ ହେବା ଭେରି ଡିଫିକଲ୍ଟ, ହେଲ୍ଥ ହେବା ଭେରି ଡିଫିକଲ୍ଟ।
ତେଣୁ ହଁ, ସେଇ ହିସାବରେ ଆପଣ ଯଦି ଆଉ ଗୋଟେ ସେମାନେ ସେ ଆଲୋକେଟ୍ କରିଛନ୍ତି B.Ed program for teachers.
ହୁଁ ହୁଁ Digitally ସେମାନଙ୍କୁ ଟ୍ରେଣ୍ଡ କରାଯିବ, ବ୍ଲାକ୍ ବୋର୍ଡରୁ ଡିଜିଟାଲ।
Digitally ସେମାନଙ୍କୁ ଟ୍ରେନ୍ କରାଯିବ, ଯେଉଁ ବ୍ଲାକ୍ ବୋର୍ଡ ରହିବ ଡିଜିଟାଲି ରହିବ, ଟେକ୍ନୋଲୋଜିକାଲି ସେମାନେ, ସୋ that ଆମେ ଇଣ୍ଡିଆ ବି ଡିଜିଟାଲ ଇଣ୍ଡିଆକୁ ଯିବ, ସେଥିପାଇଁ ସେମାନେ ଦେଇଛନ୍ତି।
ହୁଁ ହୁଁ ହୁଁ
ଆଉ ତାପରେ SC ST, schedule caste and schedule tribe ପାଇଁ।
ନାଇଁ ନାଇଁ, ଏଇଟା ବହୁତ ସୁନ୍ଦର ତ ଶୁଭୁଛି। again ହୋଲିଷ୍ଟିକ ଦୁଇଟା କଥା ତ୍ରିନାଥ ବାବୁ, ଯେତିକି ମୁଁ କହିଲି, ପ୍ରି ନର୍ସରୀରୁ କ୍ଲାସ୍ 12 ପର୍ଯ୍ୟନ୍ତ ଗୋଟେ ନୀତି ଆମର ଯେତେବେଳେ ଥିଲା, ପ୍ରାଥମିକ ଥିଲା, ମଧ୍ୟ ଥିଲା, ଉଚ୍ଚ ଥିଲା, ତିନିଟା ଭାଗରେ ଆମର ବର୍ତ୍ତମାନ ଥିଲା। ଆମର ଏଜୁକେସନ ସିଷ୍ଟମଟାକୁ ଏଇଭଳି ଭାବରେ ନୂଆ ନୂଆ ନୀତି କରାଯାଉଥିଲା। ଗୋଟେ ନୀତିରେ ପ୍ରି ନର୍ସରୀରୁ 12 କ୍ଲାସ୍ ପର୍ଯ୍ୟନ୍ତ ହବ, କେତେ ପସିବଲ ହେଇପାରୁଛି?
ନାଇଁ, ପସିବଲ୍ ସେ କରିବେ ବାଧ୍ୟ, ତାଙ୍କର ପଲିସି ହେଉଛି ସେଇଟା।
ହୁଁ ହୁଁ ହୁଁ
ପଲିସିଟି କ'ଣ ନା, ଏଇ ଯେଉଁ ତିନିଟା ଆମେ ଷ୍ଟେଜେସ୍ ଥିଲା, ଆମେ ମଦର ଟଙ୍ଗରେ ଆମେ ପାଠ ପଢ଼ଉଥିଲେ, ଭର୍ଣ୍ଣାକୁଲାରରେ ଆମେ ପ୍ରାଥମିକ ଶିକ୍ଷାଟା ପଢ଼ଉଥିଲୁ, ଆମେ ସେଇ ଯେଉଁ ଲୋକାଲ କଥାଟାକୁ ଦେଉଥିଲୁ, ତା ଦେହରେ ଅଧିକ ଗୁରୁତ୍ୱ ଦେଉଥିଲୁ, ତାଙ୍କର ବହିରେ ଟାସ୍କ ଏଇ ଯେଉଁ ବହି ତିଆରି ହେଉଥିଲା କରୁଥିଲୁ।
ହୁଁ ହୁଁ ଭର୍ଣ୍ଣାକୁଲାର ଲାଙ୍ଗୁଏଜେସରେ। ହଁ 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 ହୁଁ ହୁଁ
ସେମାନେ ଚାହାନ୍ତି ଯେ ଏକ, ତାଙ୍କର ସ୍ଲୋଗାନଟା କ'ଣ? ଏକ ଦେଶ ଏକ ଜାତି, ଏକ ଜାତି ଏକ ବ୍ୟବସ୍ଥା।
ଏକ
ଏଇ କଥା ତ ଟିକସ ଯେଉଁ କଥା କହିଲେ ମଧ୍ୟ one nation one system ଏଇଟା କହୁଛନ୍ତି।
ହୁଁ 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 One tax, one system.
Show ସେ ଚାହାନ୍ତି ଏକ ପ୍ରଥମ ଠାରୁ ଦଶମ ଶ୍ରେଣୀ ହେଉ ବା ଏକାଦଶ ଦ୍ୱାଦଶ 12th class ହେଉ ବା କ୍ଲାସ୍ 2 ପର୍ଯ୍ୟନ୍ତ ହେଉ, ସେ ଗୋଟିଏ ସିଷ୍ଟମ ସାରା ଭାରତବର୍ଷରେ ନେବେ।
12 class କହିଛନ୍ତି, ପ୍ଲସ୍ 2 ପର୍ଯ୍ୟନ୍ତ ପୁରା। ହୁଁ
ଆମ ଭିତରେ ଯେଉଁ ସ୍ୱତନ୍ତ୍ର ସତ୍ତା ରହିଛି, ଆମ ଭିତରେ ଯେଉଁ ସ୍ୱତନ୍ତ୍ର ବିଚାର ରହିଛି, ଆମ ଭିତରେ ଯେଉଁ ଦାର୍ଶନିକ ଅଛନ୍ତି, ସ୍ୱତନ୍ତ୍ର ଦାର୍ଶନିକ ଅଛନ୍ତି, ବାରମ୍ବାର ସେଗୁଡ଼ିକୁ ଏକାଠି କରିକିରି ଗୋଟିଏ ସିଷ୍ଟମରେ ନେବା।
ହୁଁ ଯୋଉ କଥା ବାରମ୍ବାର ଆପଣ କହନ୍ତି, ଗୋଟେ ପ୍ରକାର ଇଣ୍ଟରପ୍ସନ ରହିବ କି? ହଁ,
ଏଇ ପାଠଟି ସାରା ଭାରତବର୍ଷରେ ପଢ଼ା ହେବ ଏବଂ ସେ ଏବଂ ଲାଙ୍ଗୁଏଜ ରହିବ ହିନ୍ଦୀ।
ସେ ଷ୍ଟେଟ୍ ପାଇଁ ସେଟା ଲାଗୁ। ହଁ, ତାହେଲେ ଏଜୁକେସନ ସିଷ୍ଟମ ଆମର କ'ଣ ହବ?
ମୁଁ ଆଜି ଓଡ଼ିଆରେ ଯେତେବେଳେ ପାଠ ପଢ଼ୁଥିଲି, ମୁଁ ଅଧିକ ଭାବରେ ଓଡ଼ିଆରେ ପଢ଼ିଲା ବେଳେ ମୁଁ ଏକ୍ସପ୍ରେସନ୍ କରିପାରୁଥିଲି ହାଇସ୍କୁଲ ସ୍ତର ପର୍ଯ୍ୟନ୍ତ ଏବଂ କରୁଥିଲି, ବା ଇଂରେଜୀ ଯଦି ପଢ଼ିଲି, ମୋ ଇଂରେଜୀ ନିଶ୍ଚିତ ଭାବରେ ବିହାରୀ ବା ଅନ୍ୟମାନଙ୍କ ଠାରୁ ବହୁତ ଭଲ ହେଉଥିଲା, ଯେଉଁଥିପାଇଁ କେରଳୀ ବା ସଦର୍ନ ଲୋକମାନେ IAS ଫାଇଏସ୍ ବେଶୀ ପାଉଥିଲେ।
ହୁଁ ହୁଁ ନିହାତି। ହୁଁ ହୁଁ ହୁଁ
ଯେଉଁଦିନଠାରୁ ହିନ୍ଦୀ ପ୍ରାୟୋରିଟି ଆସିଗଲା, ଆମେ ଦେଖୁଛେ IAS ମାନଙ୍କର କଥା, ମୁଁ କହୁନାହିଁ ଯେ ସେମାନେ ଅତି ଖରାପ ଷ୍ଟୁଡେଣ୍ଟ ଆସିଥିବେ ବୋଲିକି, ଏବଂ ଆମ ଅବସ୍ଥା ମଧ୍ୟ ଖରାପ ହେଇଗଲା ଓଡ଼ିଶାର।
ହୁଁ
ମୋର କହିବାର କଥା ହେଉଛି, ଅପ୍ ଟୁ ଏଇ ଯେଉଁ ପଞ୍ଚମ ଶ୍ରେଣୀ, ସପ୍ତମ ଶ୍ରେଣୀ, ଏଗୁଡ଼ାକ ମହାତ୍ମା ଗାନ୍ଧୀ ଏବଂ ତାଙ୍କର ବେସିକ୍ ଏଜୁକେସନ୍ ଯେଉଁମାନେ ସବୁ ଥିଙ୍କର୍ସ ମାନେ, ଫିଲୋସଫର ମାନେ, ଇଣ୍ଡିଆନ୍ କହୁଥିଲେ, ଇଏ ତାକୁ ଭାଙ୍ଗିକିରି ଚୁରମାର କରିଦେବା ପାଇଁକି ଏ ବ୍ୟବସ୍ଥାଟି କହିଛନ୍ତି।
ହୁଁ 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 ହୁଁ
ଆ ପ୍ରତି ସମସ୍ତ ରାଜ୍ୟ ଏବଂ ସମସ୍ତ ରାଜନୈତିକ ରାଜ୍ୟର ରାଜନୈତିକ ଦଳମାନେ ଏବଂ ସମସ୍ତ ଜାତୀୟବାଦୀ ନେତାମାନେ, ଜାତୀୟବାଦୀ ନେତା ମୁଁ ଉତ୍କଳୀୟ, ମୁଁ ଓଡ଼ିଆ ଜାତୀୟତା ମୋର, ଏବଂ ସେଇ ଜାତୀୟତାବାଦୀ ମାନଙ୍କର ଏଥିରେ କନସର୍ନ ଅଛି।
ଯଦି ଆଞ୍ଚଳିକ, ହଁ, ହୁଁ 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 ହୁଁ
ଏ ତାକୁ ଅତି ସାବଧାନର ସହିତ ତାକୁ ଦେଖିବାକୁ ପଡ଼ିବ।
ହୁଁ
ମୁଁ ଆଜି ଦିନରେ କହିଦେଲି,
ହୁଁ ଏଇଟା ତେଣୁ ଆପଣ କହୁଛନ୍ତି ଆମ ଏଜୁକେସନ ବା ଶିକ୍ଷା ବ୍ୟବସ୍ଥା ପ୍ରତି ଗୋଟେ କ୍ୱେଶ୍ଚିନ୍ ମାର୍କ ସୃଷ୍ଟି କରିବ ଏବଂ ଆଞ୍ଚଳିକ ଯୋଉ ରାଜ୍ୟ ଗୁଡ଼ିକ ଅଛନ୍ତି, ତାଙ୍କ ତାଙ୍କ ଭାଷା ଗୋଟେ ଆଞ୍ଚଳିକ ଭାଷା ଅଛି, ପିଲାମାନେ ଇଜି ସହଜ ହୁଏ।
ନିଶ୍ଚୟ କରିବ। ଇଭିନ୍ ଆଦିବାସୀ ଭାଷାରେ ଆମେ କିଛି ପିଲାଙ୍କୁ ପାଠ ପଢ଼ଉଛୁ, ମାନେ ଗାଁରେ ପଢ଼ିବା ପାଇଁ ଆମେ ଉଦ୍ୟମ କରୁଥିଲୁ।
ସାନ୍ତାଳୀ, ହଁ, କରିଛେ କରିଛେ।
ଯଦି ଆମେ ଗୋଟାଏ ସିଷ୍ଟମରେ ପାଠ ପଢ଼ିବା ପାଇଁ ସମଗ୍ର ଭାବରେ ଚାହିଁବୁ, ତାଙ୍କର କଲଚର, ତାଙ୍କର ଭାଷାକୁ ଆମେ ସମ୍ପୂର୍ଣ୍ଣ ଲୋପ କରିବୁ, କରିକି ଆଉ ଗୋଟେ ନୂଆ ଇଣ୍ଟ୍ରୋଡକ୍ସନ୍ କରିବୁ।
ହଁ,
ସେସବୁ ଦୃଷ୍ଟିକୁ ରଖିଲେ ଇଏ ଗୋଟେ ସାଂଘାତିକ ଯୋଜନା ଯେ ଖତମ କରିବା ପାଇଁକି ରାଜ୍ୟର ତାକୁ ଆମେ ତାକୁ ପ୍ୟାରୋକିଆଲିଜିମ୍ କିଏ କହିପାରନ୍ତି ମୋତେ ଯେ ଏ ଗୋଟେ ପାରୋକିଆଲିଜିମ୍ ବା ଗୋଟେ ସେକ୍ଟରିଆନିଜିମ୍, ଏଇ କଥା ବର୍ତ୍ତମାନ ଉଠୁଛି କେତେ ବାଟ।
ହୁଁ ହୁଁ
କିନ୍ତୁ ବହୁ ଜାତୀୟତା ଭିତରେ ଭାରତବର୍ଷର ଯେଉଁ ଅଭ୍ୟୁଦୟ ଘଟିଛି, ବହୁ ଭାଷା, ବହୁ ଜାତୀୟତା, ବହୁ ସଂସ୍କୃତି, ବହୁ ଧର୍ମର ବିଚାରଧାରା, ତାକୁ ଏକ କରିବା ପାଇଁ ଇଏ ଗୋଟିଏ ଘୋଷଣା।
ହୁଁ ନାଇଁ, ସମାନ ଯୋଉ ସମ୍ମାନ କୁହାଯାଏ ସେଟା ବି ଦବା କଥା ଆଞ୍ଚଳିକ ଭାଷାରେ ଯୋଉଟା ଅଛି, ବା ଆମର ରାଜ୍ୟ ଭିତରେ ଆମର ବି କିଛି କ'ଣ କୁହାଯାଏ, ବହୁତ ଭଲ ଭଲ ଲୋକ ଅଛନ୍ତି ଯୋଉମାନଙ୍କ କଥା ଆମ ପିଲାମାନେ ଜାଣିବା ଉଚିତ।
ୟେସ୍,
ବହୁତ କିଛି ଅଛି ଯୋଉଟାକୁ ଆମ ସଂସ୍କୃତି ସବୁ ବିଷୟରେ ଆମ ପିଲାମାନେ ଜାଣିବା ଉଚିତ।
ଆମ ରାଜ୍ୟର।
ସେ ଫ୍ରିଡମଟା ସବୁ ବା ସେ ଲିବର୍ଟିଟା ପ୍ରତ୍ୟେକ ରାଜ୍ୟ ପାଖରେ ରହିବା ଦରକାର, ଆଟଲିଷ୍ଟ ଶିକ୍ଷା ବ୍ୟବସ୍ଥାରେ। ଆପଣ ସେଇ କଥା କହୁଛନ୍ତି ଯୋଉଟା ହୁଏତ ବର୍ତ୍ତମାନ ରହି ନପାରେ ମୂଳ ଭିତ୍ତିଟା।
ୟେସ୍ ୟେସ୍, ହଁ, ମୂଳ ଭିତ୍ତିଟା ସେ ଜାଣିବ ତା ପାରିପାର୍ଶ୍ୱିକ ଅବସ୍ଥା, ପାରିପାର୍ଶ୍ୱରେ କ'ଣ ଘଟୁଛି, କ'ଣ ହେଇଛି, ତାର ଜୋଗ୍ରାଫି କ'ଣ, ତାର ଭୌଗୋଳିକ ସ୍ଥିତିଟି କ'ଣ, ତାର ଏସବୁ କଥାଟାକୁ ସେ ଜାଣିବ।
ହୁଁ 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 ହୁଁ
ଧରାଯାଉ ମୋର ବେଶୀ ଜାଣିବା ଦରକାର ମହାନଦୀ ବା ବୈତରଣୀ ବା ଆର ସ୍ଥିତି ଉପରେ ବା ଏଠି ରେନଫଲ୍ ଉପରେ ବା ଓଡ଼ିଶାର ବା ମୋ ଜିଲ୍ଲାର।
ହୁଁ
ମୁଁ ଆସିବା ଗୋଟେ ସବଜେକ୍ଟକୁ ଚାଲି ଆସିବା ନା, ମୋର ଜାଣିବା ଦରକାର ଗଙ୍ଗା କେଉଁଠୁ ବହିଲା, ସିନ୍ଧୁ ନଦୀ କେଉଁଠୁ ବହିଲା, ତା ଦରକାର, ତା ସେକେଣ୍ଡାରୀ।
ହୁଁ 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 ହୁଁ
କିନ୍ତୁ ମୋର ପ୍ରାଇମେରୀ ଦରକାର ମୋ ନଦୀଟି କେଉଁଠୁ ଆସିଲା ଏବଂ ମୋର କ'ଣ
କୋଉଠି ପହଞ୍ଚିଲା?
ହୁଁ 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 ହୁଁ
ଥିଲା, କେଉଁଠି ପହଞ୍ଚିଲା ଏବଂ ତାକୁ ଆମେ କେମିତି ଭାବରେ ବ୍ୟବହାର କରିଛୁ ବା
ହଁ,
ହୁଁ।
ବ୍ୟବହାର କରିପାରିବୁ। ସେଇ କଥାଟା ହେଉଛି ଏଇଟା।
ଏବେ ଯାହା ଆସୁଛି ଖବର ଯେ ପ୍ରଧାନମନ୍ତ୍ରୀ ମୋଦି ବହୁତ ଭଲ କଲେ, ଗରିବ ଏବଂ ଚାଷୀ ଏବଂ
କହିବାରେ କିଛି ଅସୁବିଧା ନାହିଁ,
ମଧ୍ୟବିତ୍ତ ମାନଙ୍କର ଯୋଉ ପ୍ରକାର ଆଶା ଥିଲା, ଏଇଟା ନିଶ୍ଚିତ ଭାବରେ ଚିନ୍ତା ଦୂର ହେଇଯିବ। ତ୍ରିନାଥ ବାବୁ, ଆପଣଙ୍କୁ ଲାଗୁଛି ପ୍ରକୃତରେ ଚିନ୍ତା ଦୂର ସମସ୍ତଙ୍କର ହେଇଯିବ ଏବଂ ଖୁବ ଖୁସି ସମସ୍ତେ ହେବେ?
ନାଇଁ, ଏଥିରେ
ସେନସେକ୍ସ ବାରମ୍ବାର କହୁଛି ଖସିଲାଣି, କଣ ପାଇଁ ଖସୁଛି?
ନାଇଁ, ସେନସେକ୍ସ ବର୍ତ୍ତମାନ ତାକୁ ପୁଣି ବଢିଲାଣି, 200 ପଏଣ୍ଟ ପୁଣି ବଢିଗଲାଣି।
ଆଚ୍ଛା,
ସେନସେକ୍ସ
450 କମିଲା, 200 ବଢିଲା।
ତାଙ୍କର
450 ପଡ଼ିଲା। ନାଇଁ, ଏବେ ପୁଣି ନେକ୍ସଟ ପୁଣି ତା କଭର କରିକି ମାଇନସ୍ କରିକି ପୁଣି ଆଉ 200 ପଏଣ୍ଟ ବଢିଗଲାଣି।
ଆଚ୍ଛା,
ଅଲରେଡି 650 ପଏଣ୍ଟ
ହବ
ହଁ, ଟିକେ ଆନାଲିସିସ୍ ଯେତେ ହେଇ ହେଇ ଚାଲିବ ନିଶ୍ଚିତ।
ହଁ,
ନାଇଁ, ଆନାଲିସିସ୍ ନୁହେଁ, ସେ ଘୋଷଣା କଲେ
ଘୋଷଣା କରିବେ।
ନାଇଁ, ସେଇଟା ଯୋଉଟା କଲେ ଆପଣଙ୍କ ଯୋଉ କର୍ପୋରେଟ ଟ୍ୟାକ୍ସରେ, ସେଇଟା
କର୍ପୋରେଟ୍। ୟେସ୍,
ହୁଁ ହୁଁ ଟିକେ ଚେୟାର
କି ମାର୍କେଟ ତାକୁ ଚିୟର କରିଛି,
ଚେଞ୍ଜ କଲା।
କରିଦେଲା। ଆଚ୍ଛା, ଓକେ, କର୍ପୋରେଟ ଟ୍ୟାକ୍ସ।
ଯୋଉଟା କି 25% ଟୁ କର୍ପୋରେଟ ଟ୍ୟାକ୍ସ କରିଛନ୍ତି, ଯୋଉଟା କି ଆଗରୁ ଥିଲା 50 କୋଟି ପର୍ଯ୍ୟନ୍ତ, ସେଇଟାକୁ ଏନହାନ୍ସ କରିଛନ୍ତି 250 କୋଟି, 250 କୋଟି ପର୍ଯ୍ୟନ୍ତ।
ହୁଁ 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 ହଁ, ତ ଟିକେ ଟିକେ ଖୁସି ହେଇଯାଇଥିବେ ବଡ
ହଁ, ବଡ଼ ବାଲା ଆସିଲେ,
ହଁ,
ମାନଙ୍କର ସେୟାର
ସେୟାର ବାଲା ଆସିଗଲେ, ବଡ଼ ବାଲା।
ତେଣୁ 250 ଏଇଟା ହେଉଛି ସବୁଠୁ ବଡ଼ ପଦକ୍ଷେପ ଯୋଉଟା ନେଇଛନ୍ତି ଏଇଥିପାଇଁ ବର୍ତ୍ତମାନ ମାର୍କେଟ ତାକୁ ଚିୟର କରୁଛି।
ମାର୍କେଟରେ ଯୋଉମାନେ ଲଗେଇଥିବେ ପୁଞ୍ଜି।
ୟେସ୍,
ହୁଁ
କିନ୍ତୁ ଯୋଉ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଲଗେଇ ଦେଇଛନ୍ତି, ସେଥିପାଇଁ ବର୍ତ୍ତମାନ ଯଦି ଆପଣ ସେଇ ଯୋଉ କର୍ପୋରେଟ ଟ୍ୟାକ୍ସ ଯଦି ସେଟାକୁ ନ କରିଥାନ୍ତେ, ବର୍ତ୍ତମାନ ମାର୍କେଟ ବହୁତ ଆପଣ 1000 ପଏଣ୍ଟ ବି ବର୍ତ୍ତମାନ ମାର୍କେଟ ଖସି
ହୁଁ ହୁଁ ହୁଁ
ୟେସ୍,
ଯାଇଥାନ୍ତା। ତେଣୁ ସେଥିପାଇଁ ବର୍ତ୍ତମାନ ଏଇ ଯୋଉ କର୍ପୋରେଟ ଟ୍ୟାକ୍ସକୁ ସେମାନେ ଯୋଉ ମ୍ୟାନେଜ କରିଛନ୍ତି, ତେଣୁ ସେଥିପାଇଁ ଏଥିରେ ନିଶ୍ଚୟ କିଛି ମାନେ ଜବ୍ କ୍ରିଏସନ ଆମେ ଏଥିରେ ବି ଚିନ୍ତା କରିପାରିବା, ଯୋଉଠିକି ଏମଏସଏମଇ ବା ଏମଏସଏମଇ ନ
ହୁଁ ହୁଁ
ଏମଏସଏମଇ ଅଲଗା
ହଉ,
ହୁଁ
ରଖିଛନ୍ତି, ଏମଏସ୍ ରଖିଛନ୍ତି।
ଏମଏସଏମଇ ଅଲଗା ରଖିଛନ୍ତି, ବଟ୍ ଛୋଟ ଯୋଉ କର୍ପୋରେଟ ସେକ୍ଟର ଅଛନ୍ତି ଯୋଉମାନଙ୍କର
ନା, ମୋର ଗୋଟେ ସେଇ ପ୍ରଧାନମନ୍ତ୍ରୀଙ୍କ କଥା ନେବି। ସେ କହୁଛନ୍ତି ଯେ ମଧ୍ୟବିତ୍ତଙ୍କ ପାଇଁ ସେଭିଂ ବା ଜମା କରିବାର ସୁବିଧା ଅଧିକ ଅଛି, ମୌକା ଅଧିକ ଅଛି। କୋଉ ପଟେ କରିବେ ଆଜ୍ଞା ମଧ୍ୟବିତ୍ତ ମାନେ ମୌକା?
ନାଇଁ, ମଧ୍ୟପ୍ରଦେଶ ନାଇଁ, ସେଥିରେ ତ ସେମିତି କିଛି ଦେଇନାହାନ୍ତି।
କିନ୍ତୁ ପ୍ରଧାନମନ୍ତ୍ରୀଙ୍କର
ସେଥିରେ ଆମେ ଯାହା ଯଦି ଅଦର କିଛି ଥିବ, ଆନେକ୍ସର ଯଦି ଥିବ, ଆମେ ପଢିଲେ ଜଣାପଡ଼ିବ।
ଇଜ୍ ଅଫ୍ ଲିଭିଂକୁ ନେଇକି କହୁଛନ୍ତି।
କିନ୍ତୁ ସେଥିରେ କିଛି ନାହିଁ, ଯୋଉଟାକି ମଧ୍ୟବିତ୍ତ ପାଇଁ ଯେତେବେଳେ ସେତେବେଳେ ସେଭିଙ୍ଗସ୍ କରିପାରେ। ଯଦି ସେକ୍ସନ 80C ବଢେଇଲେ ଆପଣଙ୍କର ସେ ସେକ୍ସନ 80C ତ ଅପରିବର୍ତ୍ତିତ ରଖିଛନ୍ତି।
ସେ ବିଷୟରେ କିଛି କୁହାଯାଏନି ବର୍ତ୍ତମାନ। 80D କଥା କୁହାଗଲା, ସିନିୟର ସିଟିଜେନ କଥା, ସିନିୟର ସିଟିଜେନଙ୍କ କଥା।
ହଁ, 80D ଯେତେବେଳେ ଆପଣ 50,000 ସିନିୟର ପାଇଁ 50,000କୁ କରିଛନ୍ତି, ଯୋଉଟାକି ସେକ୍ସନ 80C ଯଦି ବଢେଇଥାନ୍ତେ, ତେଣୁ ମଧ୍ୟବିତ୍ତ ପାଇଁ ଏକ୍ସଟ୍ରା ଫଣ୍ଡସ୍ ଆସିବ, ଯୋଉଟାକି ବର୍ତ୍ତମାନ 5% ଇନକମ୍ ଟ୍ୟାକ୍ସରେ ସେଥିରେ କିଛି ଚେଞ୍ଜେସ୍ କରିନାହାନ୍ତି।
ଆଜ୍ଞା। ହୁଁ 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 ହୁଁ
ଓନ୍ଲି ଷ୍ଟାଣ୍ଡାର୍ଡ ଡିଡକ୍ସନ ସେଥିରେ 40,000 ରୁପିସ୍ ସେଥିରେ ସେ ଇନକ୍ରିଜ୍ କରିଛନ୍ତି।
ହୁଁ ହୁଁ ହୁଁ
ତାକୁ ଡିଟେଲ୍ସ ତର୍ଜମା କରିବା ପାଇଁ ପଡ଼ିବ।
ହୁଁ ହୁଁ
ଯୋଉଟାକି ଆଉ ଯେଉଁମାନେ ହେଲ୍ଥ ଆଉ ଟ୍ରାନ୍ସପୋର୍ଟ ଯେଉଁମାନେ ନେଉନାହାନ୍ତି, ସେମାନଙ୍କ ପାଇଁ 40,000 ରୁପିଜ୍ର ଷ୍ଟାଣ୍ଡାର୍ଡ ଡିଡକ୍ସନ ସେମାନେ ସେ ବଢ଼େଇଛନ୍ତି। ବଟ୍ ସେଇଥିପାଇଁ ଆମେ ଏଇଥିରେ ଦେଖିପାରିବା ଯେ ମଧ୍ୟବିତ୍ତ ହିସାବରେ
ହଁ, ହ୍ୟାଲୋ,
ହୁଁ
ମଧ୍ୟବିତ୍ତ ପରିବାର ଯେଉଁମାନଙ୍କର ଇନକମ୍ ଯୋଉଟା ଆଗରୁ କିଛି କିଛି ବଢିଛି, ଯୋଉଟା
ମୁଁ ପଳେଇ ଆସିଛି ଏଠିକି, ଏମବିସିରୁ ପଳେଇ ଆଇଲି।
ହୁଁ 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 ହୁଁ
ଆପଣଙ୍କର କିଛି କିଛି ବଢିଛି ସେମାନଙ୍କର ଇନକମ୍, ସେଇ ହିସାବରେ ସେ ଦେଖୁଛନ୍ତି ଯେ ଆଗରୁ ଏତିକି ଥିଲା, ବର୍ତ୍ତମାନ ଏତିକି ଇନକମ୍ ହେଇଛି, ତେଣୁ
ମୁଁ ଫେରି ଫେରିବି 2ଟା 2:30 ବାଜିବ।
ତୁଳନାତ୍ମକ ଭାବେ ଦେଖାଯାଉଛି।
ତୁଳନାତ୍ମକ ହିସାବରେ ଦେଖୁଛନ୍ତି। ବଟ୍ ଆକ୍ଚୁଆଲି
ହଁ।
ହଁ, 2ଟା ଆସିଲେ ଭଲ ହେବ, ନହେଲେ ଯଦି ଏଇଟା ଗାଡ଼ି ଆସିଲେ ଭଲ ହେବ।
ଆଗକୁ କେତେ ବର୍ତ୍ତମାନ ଏଇ ଇନକମ୍ ସେ ଏକ୍ସଟ୍ରା କେତେ ସେଭ୍ କରିପାରିବେ, ସେ ବିଷୟରେ ସେ କିଛି କାହିଁ ଜଣାପଡ଼ିନି।
ହୁଁ ହୁଁ
କିନ୍ତୁ ଆପଣ ଯୋଉଟାକୁ ରହୁଥିଲା, ଆପଣ ଏମିତି ବି ଭାବିପାରନ୍ତି ଯେ ଯୋଉଟା ଆପଣଙ୍କର 1% କ୍ୟାପିଟାଲ ଆପଣ 73% ଲୋକଙ୍କ ପାଖରେ ଟୋଟାଲ ଯୋଉ ନେଟୱାର୍ଥ ଯୋଉଟା ରହୁଥିଲା, ବର୍ତ୍ତମାନ ସେଇ ହିସାବରେ ଆମେ ଦେଖିବା ଯେ ଏସବୁ କିଛି ତାରତମ୍ୟ, ଧନୀ ଗରିବର ଯୋଉ ତାରତମ୍ୟ ରହୁଥିଲା, ମେ ବି ଏପଟେ ପୋର ମାନଙ୍କ ମାନେ ଗରିବମାନଙ୍କ ପାଇଁ ଏତେ ସବୁ ଯୋଉ ଯୋଜନା କରିକି ଯେମିତି ତାଙ୍କର ଇନକମଟା ଟିକେ ବି କମିପାରେ, ସୋ that
ହୁଁ ଆଜ୍ଞା। ହୁଁ ହୁଁ ତାରତମ୍ୟଟା ରହିଥିଲା। ହଁ ଯେ, କିନ୍ତୁ ସେଇଠି ଗୋଟେ ପ୍ରଶ୍ନବାଚୀ ତ୍ରିନାଥ ବାବୁ, ପଞ୍ଚନାଥ ବାବୁ କହୁଛନ୍ତି ଯେ ଏଇଟା ଗୋଟେ ଦ୍ୱନ୍ଦ୍ୱ, ପ୍ରକୃତରେ ଆମେ ଲକ୍ଷ୍ୟ ସ୍ଥିର କରିନେ କୋଉ ଦିନ ପର୍ଯ୍ୟନ୍ତ ବା କୋଉ ବର୍ଷ ଭିତରେ ଆମେ ତାଙ୍କୁ ଦବା।
ହଁ, ଯୋଉ ବେସ୍ ଇୟର ଯୋଉଟା ବି କଥା କହୁଥିଲେ,
ତ ଗୋଟେ ବଡ ଜିନିଷ ଆମେ ମିସ୍ କରି ଯାଉଛେ ବେସ୍ ଇୟର କଥା।
ବେସ୍ ଇୟର ଯୋଉଟା କି ଆପଣ ଧରନ୍ତୁ ବର୍ତ୍ତମାନ ଇନକମ୍ ଏତିକି ଅଛି,
ମୁଁ ପଚାରୁଛି, ୟାଙ୍କର ଯେତେବେଳେ 22 ମସିହାକୁ ଇନକମ୍ ବଢ଼ିଥିବ, ଏ ଯେଉଁ 58% ଥିଲା ତାଙ୍କ ହାତରେ, କାହା ହାତରେ?
ହୁଁ
1% ହାତରେ।
1% ହାତରେ,
ହୁଁ
ଆଉ ଅଳ୍ପ ଦିନ ତଳେ 14-15 ମସିହାରେ
ହଁ,
ହୁଁ ହୁଁ
ତାହା 73 ଚାଲି ଆଇଲା, ତାଙ୍କର ବଢ଼ି ଯାଇନଥିବ? କାରଣ ଆମେ ଲକ୍ଷ୍ୟ କରିଛୁ ଯେଉଁ ଏଇ ଯେଉଁ ଇଏ ପିକେଟି ଯେଉଁ ଲେଖିଛନ୍ତି, ତାଙ୍କର ଯେଉଁ କରିଥିଲେ, ସେ 1922 ମସିହାଠୁ ଆରମ୍ଭ କରିଛନ୍ତି ତାଙ୍କର ଏଇ ଯେଉଁ ଗ୍ରୋଥ ରେଟ୍ର ବ୍ୟବସ୍ଥାଟାକୁ ଆଣିକରି ପହଞ୍ଚେଇଥିଲେ 14 ମସିହାରେ ତାଙ୍କ ବହିରେ, ଯେଉଁଥିରେ ଫ୍ରମ୍ ବ୍ରିଟିଶ ରାଜ ଟୁ ଇଏ ରାଜ, କ'ଣ ସେଟା, ମିଲିୟନର ରାଜ, ଏମାନଙ୍କ ପାଖରେ ଏଇ କଥାରେ ସେ ତାଙ୍କର ହିସାବ ଦେଇଥିଲେ।
ହୁଁ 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 ଆଜ୍ଞା। ହୁଁ
ଏବଂ ସେତେବେଳେ କମି କମି ଆସିଥିଲା 80 ମସିହା ପର୍ଯ୍ୟନ୍ତ, ଏଇ ଯେଉଁ ଗ୍ରୋଥର ଡିଫରେନ୍ସଟା କମି କମି ଥିଲା। କିନ୍ତୁ 90 ମସିହା ପରଠାରୁ ବଢ଼ିଲା ଏବଂ ବିଶେଷ ଭାବରେ ବର୍ତ୍ତମାନ ଆମେ ହିସାବ କରିଦେଲେ ଯେଉଁ 17, ଏବେ ଯେଉଁ ନୂଆଟା ବାହାରିଲା, ଯେଉଁଠି 73% କଥା କୁହାହେଉଛି, ଏଇଟା କ୍ଷିପ୍ର ଗତିରେ 14 ମସିହା ଠାରୁ ବଢ଼ିଯାଇଛି।
ବଢିଯାଇଛି,
ଯଦି ଆମେ ସେପଟେ କହିବା ମୋର 2 ଟଙ୍କା ବଢ଼ିଲା, ମୋର ବୟସ ବଢ଼ିବ।
ହୁଁ
ମୋର ବୟସ ବଢ଼ିଲା ବେଳେ ମିଷ୍ଟର ଲେଙ୍କାଙ୍କର ବୟସ ବଢ଼ିବ ନା ନାହିଁ?
ହୁଁ
ନିଶ୍ଚୟ ବଢିବ।
ବଢ଼ିବ।
ତ ସେଇ ଯୋଉ ତାରତମ୍ୟଟା ତାହେଲେ କେମିତି ବନ୍ଦ କରାଯିବ?
ମାନେ ତାରତମ୍ୟ, ହଁ
ଯାହା ଥିଲା ସେୟା ରହିପାରେ, ଯାହା ଥିଲା ସେୟା ରହିବ। ଏଇଟା ଗୋଟେ ନ୍ୟାଚୁରାଲ ଲ, ଏଇଟା ନ୍ୟାଚୁରାଲ ଲ।
ହଁ ହଁ,
ହୁଁ
କିନ୍ତୁ ଆର୍ଟିଫିସିଆଲ ଲରେ ହେଲା, ମୋର ଯଦି ବୟସ ବଢ଼ିଗଲା, ମାନେ ଯଦି ଆର୍ଥିକ ବ୍ୟବସ୍ଥା ବଢ଼ିଗଲା and yours increasing is diminishing return ଆସୁଛି, ଇନ୍ your case ଏହାକୁ ଡିମିନିସିଂ ରିଟର୍ନ କୁହାଯିବ।
ହୁଁ
ମୋ କେସ୍ରେ ଏଇଟା ପ୍ରୋଗ୍ରେସିଭ୍ ରିଟର୍ନ ଆସିଲା।
ହଁ,
ତାହେଲେ ପ୍ରୋଗ୍ରେସିଭ୍ ରିଟର୍ନ ଆସିଲେ ଏ ଯେଉଁ ତାରତମ୍ୟ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଇତି ଆମର ଆଉ ବଢ଼ିବ ନା କମିବ?
କୋଉଠି ତାହେଲେ ଆମେ ଏଇଟା ବି ଗୋଟେ ଦ୍ୱନ୍ଦ୍ୱ ପ୍ରକୃତରେ ଆମକୁ ଲାଗୁଛି, କେତେ ହବ ଏଇଟା ବି ଗୋଟେ ପ୍ରଶ୍ନବାଚୀ ଜଣା ପଡିବ
ଆମେ ସେମିତି କହିପାରିବା, ବଟ୍ କେତେ ଇଫେକ୍ଟିଭ ହେଇସାରିଲା ପରେ କିଛି ଆପ୍ଲିକେବଲ ହେଲା।
ଏନିହାଉ ଆମେ ଦୁଇ ଜଣ ଯାକ ମୁଁ ଭାବୁଛି ଆମର କାହାରି ଏଥିରେ ଗୋଟେ ଯଦି ଇମ୍ପ୍ଲିମେଣ୍ଟ କରନ୍ତି ଏ ଯେଉଁ ସ୍ୱାସ୍ଥ୍ୟ ଆଉ ଶିକ୍ଷା କ୍ଷେତ୍ରଟିକୁ
ନା। ଇନକ୍ଲୁସିଭ ବଜେଟ ବୋଲି କୁହାଯାଇ ପାରିବ କି ଶିକ୍ଷାକୁ?
ହଁ,
ଦିଟାକୁ, ଏ ଦୁଇଟି ଯାକ କ୍ଷେତ୍ରକୁ ଯଦି ସିନସିୟରଲି ଇମ୍ପ୍ଲିମେଣ୍ଟ କରନ୍ତି, ତାହେଲେ ତାର କିଛି ବେନିଫିଟ୍ ନିଶ୍ଚୟ ସାଧାରଣ ଲୋକ ପାଇବେ।
ନିଶ୍ଚୟ, ଏଥିରେ ତ କିଛି ଦ୍ୱିମତ ନାହିଁ। ବଟ୍ ମେନ୍ ହେଉଛି ଏଭ୍ରି ଇୟର ଆମେ ଯୋଉ ବଜେଟ୍ ଆଲୋକେସନ ହେଉଛି, କେତେ ଇଫେକ୍ଟ କେତେ ଆସୁଛି, କେତେ ଏକ୍ସପେଣ୍ଡିଚର ହେଉଛି, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର।
ବାସ୍ ବାସ୍ ବାସ୍। ଏବଂ ସବୁଠୁ ଗୋଟେ ବଡ଼ କଥା, ଆମର ବିତ୍ତୀୟ ନିଅଣ୍ଟ, ଡେଫିସିଟ୍, ଫିସ୍କାଲ ଡେଫିସିଟ୍ ବି ସେଇଭଳି ଭାବରେ ଏଇଥର ଗୋଟେ ଜିଏସଟି ବି ମାଡ଼ ହବ ଏବଂ ସେଇଟାକୁ ଟିକେ ମୁଁ ପଚାରିବାକୁ ଚାହୁଁଛି, ମୋ ଦର୍ଶକମାନେ ଥିବେ, ଜିଏସଟି ବର୍ତ୍ତମାନ ବି ରିଫର୍ମ ତାର ଚାଲିଛି, ବହୁତ କିଛି ନୂଆ ଏବେ ବି ଆସୁଛି ଏବଂ ଜିଏସଟି କୁ ନେଇକି ୟା ଭିତରେ କିଛି ଫେରବଦଲ ବା ଲୋକଙ୍କ ପାଇଁ କିଛି ଗୋଟେ ଝଟକା ଆଉ ଟିକେ ଆସିବାର ଅଛି କି ନାଇଁ?
ହଁ, ଫିସ୍କାଲ ଡେଫିସିଟକୁ ବି ବର୍ତ୍ତମାନ ସେମାନେ ଏ ବର୍ଷ ଟାର୍ଗେଟ। ନାଇଁ, ଆପଣ ସେଇଟାକୁ ଆଉ ଦେଖନ୍ତୁ, ବର୍ତ୍ତମାନ ଯେତିକି ଝଟକା ଖାଇସାରିଲେଣି, ସେ ବହୁତ ଖାଇସାରିଲେଣି।
କିଛି ନାହିଁ। ମୁଁ ସେଇଥିପାଇଁ ପଚାରିଲି।
ଝଟକା ଇଏ ଦେଲେ ଆଉ ଇଏ ସରକାରଙ୍କ ପାଇଁ ବହୁତ ବଡ଼ ବୁମରାଙ୍ଗ ସିଚୁଏସନ ପଳେଇ ଆସିବ।
ବ୍ୟବସାୟ ତେଣୁ ଯେତିକି ପାଇଛନ୍ତି ପାଇଛନ୍ତି।
କିନ୍ତୁ ଜିଏସଟି କୁ ଯେତିକି ପାଇଛନ୍ତି, ବର୍ତ୍ତମାନ ଯେହେତୁ ସିଷ୍ଟମ ଡେଭଲପମେଣ୍ଟ ହେଲା, ବର୍ତ୍ତମାନ there GST council meeting ଯେତେବେଳେ ବସୁଛି, ସେ ବହୁତ କିଛି ନୂଆ ନୂଆ ଜିନିଷ ଆଉ ତାକୁ ରିଫର୍ମସ କରାଉଛନ୍ତି ଆଉ ସିମ୍ପ୍ଲିଫାଇ କରୁଛନ୍ତି।
ଆଜ୍ଞା।
ଆଉ ସେ ବି ଏଥିରେ ବି ଫାଇନାନ୍ସ ମିନିଷ୍ଟର ବି ସେ କଥା କହିଲେ, it will be simplified more. ତେଣୁ ଜିଏସଟି କୁ ଆହୁରି ବେଶୀ କମ୍ପ୍ଲିକେସି ଆଡ଼କୁ ସେମାନେ ନେବେନି। ତେଣୁ ଜିଏସଟି କୁ ନିଶ୍ଚୟ, କାରଣ ଜିଏସଟି ଯୋଉ
ତ୍ରିନାଥ ବାବୁ, ସିମ୍ପ୍ଲିଫାଇ କରିବାକୁ ତ ନେବେ, କରୁଛନ୍ତି ତ କରୁଛନ୍ତି ବୋଲେ ଅସ୍ଥିରତା ରହିବ ନା ନାହିଁ?
ସିମ୍ପ୍ଲିଫାଇ, ହଁ, ସେ କରୁ।
ଅସ୍ଥିରତା ଅଛି ନା ନାହିଁ ଆଜି ଦିନରେ
ହଁ।
ନାଇଁ, ଯୋଉ ଅସ୍ଥିରତା ଅଛି ସେଇଟାକୁ ସ୍ଥିରତା ଆଣିବା ପାଇଁ ସେ ତାକୁ ଯେତିକି ସିମ୍ପ୍ଲିଫାଇ କରିବେ।
ମୁଁ ପଚାରୁଛି। ହଁ, ଶୁଣନ୍ତୁ, ମୋର ଗୋଟିଏ କଥା ହେଉଛି, ରେଟ୍ ଚେଞ୍ଜ ହେଲା ମାତ୍ରେ ସେଥିରେ ଅସ୍ଥିରତା ମାର୍କେଟରେ ରହିବ, ସେଥିରେ ଅସ୍ଥିରତା ରାଜ୍ୟମାନଙ୍କର ଆୟରେ ରହିବ। ଧରି ନିଆଯାଉ ଆଜି ଆମେ ଦେଖିଲେ 167ଟା ଆଇଟମ୍ ଭଡ଼କିନି ଚେଞ୍ଜ ହେଲା ଗୁଜୁରାଟ ଇଲେକ୍ସନ ପୂର୍ବରୁ।
ନିହାତି ନିହାତି।
ହଁ,
ଆଜି ଦିନରେ ଆମେ ଲକ୍ଷ୍ୟ କରୁଛେ ଯେ ଗୋଟେ ମୁଭ୍ କରୁଛି ଯେ 5, 12, 18 ଆଉ ଗୋଟେ ପରସେଣ୍ଟେଜ ଯେମିତି 28 ଏ ଯେଉଁ ରହିଛି, ତାକୁ ପାଖାପାଖି କରିବା ପାଇଁ ବା ଗୋଟାଏ ଦୁଇଟା ଦୁଇଟା ରଖିବା ପାଇଁ କରୁଛନ୍ତି।
ଦୁଇଟା କି ତିନିଟା ସ୍ଲାବରେ ରଖିବେ, ପାଞ୍ଚଟାରୁ ଦୁଇଟା କି ତିନିଟା କି ରଖିବେ।
ସୋ ଏ ଅସ୍ଥିରତା ଲାଗୁ ରହିବ ସେ ଯେଉଁ ଦୋକାନରେ, ସେ ଯେଉଁ କନଜ୍ୟୁମର ବାୟର୍ସ ଆଣ୍ଡ କନଜ୍ୟୁମର୍ସ ଫୋରମରେ ସେ ଲାଗି ରହିବ।
ହଁ,
ଏ ନମ୍ବର ୱାନ୍। ନମ୍ବର ଟୁ, ଆମେ ଆ ଭିତରେ ଆମେ ପୁରାପୁରି ବନ୍ଦ କରିଦେଲେ, we bill ପୁରା କାଟ କରିଥିଲେ, ବର୍ତ୍ତମାନ ଇ we bill ଆସିଲା।
ଇ we bill.
ଇ we ବିଲ୍ରେ ଦେଖାଯିବ ଯେ ଏଥିରେ ମଧ୍ୟ ସମସ୍ତେ ଆସୁନାହାନ୍ତି, ମାନେ ଭାବରେ ଠିକ୍ ହେଉନି।
ହଁ,
ପୁଣି ସେଥିରେ ଆଉ ଗୋଟେ ଚେଞ୍ଜ ଆସିବ। ମୁଁ ଯେଉଁଦିନ ଆରମ୍ଭ ହେଲା ଜୁନ୍ ମାସରେ, ମୁଁ ବୋଧେ ଏଇଠି ଥିଲି କିମ୍ବା ଆଉ ଗୋଟେ କେଉଁ ଟିଭି ମାଧ୍ୟମରେ ଥିଲି, ସେ ମୋତେ ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଥିଲେ, ସେ କହିଲେ 5 ବର୍ଷ ଆପଣ ତରତର ହେଇଯାଉଛନ୍ତି, ଆର ଖରାପ ଦିଗ ଗୁଡ଼ାକ ଦେଖିଦେଉଛନ୍ତି। ବୋଲେ କେତେ ମାସ ଭିତରେ ଭଲ ଦିଗ ଗୁଡ଼ାକ ଆସିବ? ନା, 6 ମାସ ଅପେକ୍ଷା କରନ୍ତୁ। ମୁଁ କହିଲି ୱାନ୍ ଇୟର୍। ଆପଣ 6 କହୁଛନ୍ତି ମାସ, ମୁଁ ଆପଣଙ୍କୁ କହିଲି ଆପଣ ନାଇଁ, ସେ କେତେ ଭଲ ଉଚ୍ଚ କୋଟିର ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ମୁଁ ଆକୁ ୱାନ୍ ଇୟର୍ ଦେଲି। କିନ୍ତୁ ଆଜି ଦିନରେ ନାଥ କହୁଛି ୱାନ୍ ଇୟର୍ ନୁହେଁ, 2 ବର୍ଷ।
ଠିକ ଆପଣ ତେଣୁ
ମୁଁ ଆକୁ ଆସନ୍ତା ଏ ଜୁନ୍ ଗଲା, ତା ଆସନ୍ତା ବର୍ଷ ଜୁନ୍ ପର୍ଯ୍ୟନ୍ତ ଆକୁ ଗୋଟେ ଷ୍ଟେବଲ୍ ମାର୍କେଟ, ଏକ ଷ୍ଟେବଲ୍ ନେସନ୍।
ପର ତାପର 2020। ନାଇଁ, ଆପଣ 2020 କହୁଛନ୍ତି ନା 2019 କହୁଛନ୍ତି?
ମୁଁ 2000 ଇଏଟା ଆସିଲା 2020, 2019, 2018 ଜୁନ୍ ଆସିଲା, ଏବେ 2019।
ବାସ୍ ବାସ୍, ହଁ। ନାଇଁ, ମୁଁ ଖାଲି ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ସହିତ ଆପଣଙ୍କୁ ଟିକେ ଜାଣିବାକୁ ଚାହୁଁଛି।
ମୁଁ 2019 ଜୁନ୍ ପର୍ଯ୍ୟନ୍ତ କହୁଛି କାହିଁକି ନା ଏ 17 ଜୁନ୍ରୁ 18 ଜୁନ୍ ଗୋଟାଏ ବର୍ଷ, 18 ଜୁନ୍ରୁ 19 ଜୁନ୍ ମୁଁ ଆକୁ ଏକ୍ସଟେଣ୍ଡ କରିଦେଉଛି।
ହଁ, 19 ଜୁନ। ହଁ, ନାଇଁ, ଏ ବଜେଟକୁ ଆମର ପ୍ରଧାନମନ୍ତ୍ରୀ ଅଭିହିତ କରୁଛନ୍ତି ଚାଷୀ ବିକାଶ ଆଉ ବ୍ୟାପାର ବା ବ୍ୟବସାୟୀ ଫ୍ରେଣ୍ଡଲି ବଜେଟ। କ'ଣ ମତ ରଖିବେ?
ବ୍ୟବସାୟୀ ଫ୍ରେଣ୍ଡଲି ବଜେଟ୍ ତ ଆମେ ନୁହେଁ ବୋଲି କହିପାରିବା ନାହିଁ।
ବିକାଶ କିନ୍ତୁ ରହିଛି ବି ମଝିରେ।
ବିକାଶଟାକୁ ଶବ୍ଦଟାକୁ ରଖାହେଇଛି, ମୁଁ କହିଲି it's a continuous process.
ଆଜ୍ଞା।
ବିକାଶଟାକୁ କ'ଣ କି ରୋକିଦେବ କି? ଆମେ ଘରେ ଶୋଇଲେ ବି ମୋର ବଡ଼ିର ବିକାଶ ହେବ ନା ନାହିଁ?
ବିକାଶ ତ ହବ ହିଁ ହବ।
ମୁଁ ଖାଲି ଘରେ ଶୋଇ ରହୁଛି, ମୋର ବୟସ ସାଙ୍ଗରେ ମୋର ଚେହେରାରେ ବଦଳିବ ନା ନାହିଁ? ବୟସ ବଢ଼ିବ ନା ନାହିଁ?
କିଛି କରନ୍ତୁ ନ କରନ୍ତୁ, କିଛି ତ ବିକାଶ ହବ ହିଁ ହବ।
ବିକାଶ ହେବ। ସୋ ବିକାଶ ଦୁଇ ପ୍ରକାର, ଗୋଟେ ଇନର୍ସିଆ ଅଫ୍ ମୋସନ ଆଉ ଗୋଟେ ଇନର୍ସିଆ ଅଫ୍ ରେଷ୍ଟ।
ଆଜ୍ଞା।
ମୁଁ ତାର ବିଜ୍ଞାନ ସମ୍ମତ କଥା ଅଛି ଏବଂ ତାର ଗୋଟେ ଇଭଲ୍ୟୁସନାରୀ ପ୍ରୋସେସରେ ବିକାଶ ହୁଏ। ବିକାଶଟା ଯେତେବେଳେ ଏକ୍ସପେଡାଇଟ୍ ବା ତ୍ୱରାନ୍ୱିତ ହୁଏ, ଆମ ଯାହାକୁ ଆମେ କହୁ କ୍ୟାଟାଲିଟିକ୍ ଏଜେଣ୍ଟ, ଆମେ ଯେତେବେଳେ ପକେଇକିରି ଗୋଟେ ଆଉ ଗୋଟେ ଆମେ ଏଜେଣ୍ଟ ଭଳିଆ କାମ କରୁ, ସେଇ କଥାଟା ମୁଁ ଜମା ଦେଖୁନି। ଏଜେଣ୍ଟଟା ପକେଇଲେ ସେ ଚଟାପଟ ସେ ପ୍ରତିକ୍ରିୟା ପ୍ରକାଶ କରିବ ଏବଂ ତାର କ୍ଷିପ୍ର ଗତିରେ ସେ କଥା ଆସିବ।
ଆଜ୍ଞା ଆଜ୍ଞା।
ସେ କଥାଟା ମୁଁ ଜମା ଦେଖିପାରିଲି ନାହିଁ 4 ବର୍ଷ ହେଲା। ଆଜି ବଜେଟରେ ମଧ୍ୟ ସେଇଟା ବି ଦେଖିପାରୁନାହିଁ।
ଆପଣଙ୍କ ମତ, ପ୍ରକୃତରେ ଆପଣ ଦେଖିପାରୁଛନ୍ତି ଏଇଟା କାହା ପାଇଁ ବଜେଟ୍ ହେଇଛି? ପ୍ରକୃତ ବିକାଶ ପାଇଁ ବଜେଟ୍, ଗରିବଙ୍କ ପାଇଁ ବଜେଟ୍, ବ୍ୟାପାରୀଙ୍କ ପାଇଁ ବଜେଟ୍? ଆପଣଙ୍କ ମତ ବି ନେଇଯିବି।
ଶୁଣନ୍ତୁ, ବର୍ତ୍ତମାନ ପ୍ରଥମରୁ ବି ମୁଁ ଯୋଉ କଥା କହୁଥିଲି ଯେ it will be reforms plus populism.
କରିବେ।
ହଁ,
ଦିଟା ଯାକ ମିଶିକି ରହିବ। ଇଏ ନା ପପୁଲିଜିମ୍ କରିପାରିବେ ନା ରିଫର୍ମସ୍ କରିପାରିବେ, ପୁରା କରିପାରିବେ।
ଏଫୋର୍ଡ କରିପାରିବେନି ଆକ୍ଚୁଆଲି ନିର୍ବାଚନ ପୂର୍ବ।
It is not affordable now.
ହୁଁ
ଆପଣଙ୍କର ଯଦି କହିବେ ଏତେ ଡିକ୍ଲାରେସନ ଦେଇଦେବେ, ବର୍ତ୍ତମାନ କ୍ରୁଡ୍ ଅଏଲର ପ୍ରାଇସ୍ ଯେଉଁ ହିସାବରେ ବଢୁଛି, ବର୍ତ୍ତମାନ ଆପଣଙ୍କର ତେଲର ଦର ଯେଉଁ ହିସାବରେ ବଢୁଛି, ବର୍ତ୍ତମାନ ସେ ମ୍ୟାନେଜ କରିପାରିବେନି।
ହୁଁ ହୁଁ ଗୋଟେ ବଡ଼, ହଁ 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 ହୁଁ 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 ହୁଁ
ତେଣୁ subsidy burden it will be more. ତେଣୁ ସବସିଡିରେ ଆପଣଙ୍କର ଲାଷ୍ଟ ଇୟର ବଜେଟ୍ ଥିଲା 2,40,339 କୋଟି ଟଙ୍କା।
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ they have to increase it. ତେଣୁ ସେଥିରେ ଏକ୍ଜାକ୍ଟ ଫିଗରଟା ସବସିଡିର କେତେ ମୋ ପାଖରେ ନାହିଁ।
ହୁଁ
ଫୁଡ୍ ସବସିଡିଟା ବଢ଼ିବାକୁ ବାଧ୍ୟ ହେବ ଯଦି ଆମେ ବଢ଼େଇ ଦିଅନ୍ତି ଫୁଡ୍ ଦର ଯଦି ବଢ଼ାନ୍ତି, ଏଇ ଯେଉଁ
ନାଇଁ, ମୁଁ ସେଇଥିପାଇଁ କହୁଛି, କାରଣ ସବୁ କିଛି, ହଁ,
ହଁ, MSP,
MSP ଯଦି ବଢ଼ାନ୍ତି, ବଢ଼ିଲା ମାତ୍ରକେ
MSP ବଢିବ।
ହଁ, ନିଶ୍ଚୟ କିଣିବେ।
ସରକାର ତ କିଣିବେ ନା, ଏ ପଡ଼ିବ
ତେଣୁ ସବସିଡି ଆସିବ, ସେଥିରେ ସବସିଡି ଆପଣଙ୍କର ଆସିବ।
MSP ର ଦାୟରାଟା ବଢେଇ ଦେଇଛନ୍ତି ଆଜ୍ଞା, ସୀମାଟା ସବୁ ଫସଲକୁ ବଢେଇ ଦେଇଛନ୍ତି, ଏଇଟା ବି ଗୋଟେ ପଏଣ୍ଟ।
ହଁ, ସେ ସବସିଡିରେ ଆପଣଙ୍କର ତେଲ, ଆପଣଙ୍କର ଏଇ ଯୋଉ ସବସିଡି ପ୍ଲସ୍ ଆପଣଙ୍କର ଯୋଉ ଫୁଡ, ସେଥିରେ
ହୁଁ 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 ଫୁଡ ଆସିବ, ସବୁ ଫସଲ ଆସିବ,
Food fertilizer, fuel,
food fertiliser, ସେଥିରେ ଆପଣଙ୍କର ଫୁଏଲରେ
ସବୁ
ଫୁଏଲଟା କମି ଯାଉଛି, ଫୁଏଲ ଟିକେ
ହଁ,
ହୁଁ
କମୁଛି, ଫୁଏଲ ଟିକେ ସବସିଡ଼ିରେ କମୁଛି।
ଫୁଲ ହେଲେ ବି ବର୍ତ୍ତମାନ ଯଦି ସେ ଯଦି GST ପରିସରକୁ ଆଣିଲେ ପୁଣି ଆଉ ଗୋଟେ ବଡ଼ ପ୍ରୋବ୍ଲେମ ହେବ,
ହୁଁ ବଢିଯିବ।
ହଁ, ଆସିବ
ହୁଁ ହୁଁ
ନିଶ୍ଚୟ ସେଇଟା ବଡ଼ ପ୍ରୋବ୍ଲେମ ହେବ।
ଆସିବ ଆସିବ।
ତେଣୁ ସେଇ ଯୋଉ ସବସିଡି ଯୋଉଟା ରହିଥିଲା ଲାଷ୍ଟ ଇୟର ଅନ୍ ଇୟର, ଯୋଉଟାକି 3.3%ର ଗ୍ରୋଥ ଦେଖେଇଥିଲେ, ବର୍ତ୍ତମାନ ଏଇଟାକୁ ସେ ତାକୁ ଆହୁରି ବେଶୀ ଦେବା ପାଇଁ ପଡ଼ିବ।
ହୁଁ ହୁଁ ହୁଁ
ତେଣୁ ଏଇଟାକୁ ସବସିଡି ନଦେଲେ, ସବସିଡି ଦେଇଛନ୍ତି ବୋଲି ଆପଣ କହୁଛନ୍ତି it is something populism, but ରିଫର୍ମସକୁ ସେଠି ସାଇଡରେ ନେଇଛନ୍ତି ଯେ କର୍ପୋରେଟ ଟ୍ୟାକ୍ସ।
ହୁଁ ନିହାତି। ଟିକେ କଲରା ପିତା ବି ଦେହ ପାଇଁ ହିତ ଆଜ୍ଞା, ସେଟା ବି କହିବାର ଥିଲା। ଆମେ ଖାଲି ଲୋକଙ୍କୁ ଖାଲି କଲେ ପଞ୍ଚାନନ କାନୁନଗୋ ଯେ କଲରା ବି ଟିକେ ଟିକେ ବେଳେ ବେଳେ ଖାଇବା ଦରକାର। ଏବଂ ଏଇଥର ଖାଲି ନିର୍ବାଚନ ପୂର୍ବ ବଜେଟ ବୋଲି ଖାଲି ସବୁ ଭଲ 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 ଭଲ, କିଏ ମନା କରିଥିଲା ଆଜ୍ଞା ଦବା ପାଇଁ?
ଆଗରୁ ଦେଲେନି କଲରାଟା, ବାସ୍ତବ କିଏ ମନା କରିଥିଲା? କଲରା ଏଇ ଯେଉଁ ବର୍ଷରେ, ଭୋଟ ବର୍ଷରେ କଲରା ଦେଲେ ଯେତେବେଳେ ଫୋପାଡ଼ିବ, ସେ ମୁହଁକୁ ଫୋପାଡ଼ିବ, ମୁହଁକୁ ଫୋପାଡ଼ିବ, ସେ କଲରା ଆମ ପାଟିକି ପିତା ଲାଗିବ, ଯିଏ ଯାଇଥିବ ଭୋଟ ବେଳକୁ ନା। ଆଉ ସେ ତ ହେବନି, ହେବନି।
ତେଣୁ ନାଇଁ, ତେଣୁ ସେଇଥିପାଇଁ କୁହାଯାଉଛି ଯେ ରିଫର୍ମସର ଯୋଉ କେତେଟା ସେକ୍ଟର, କେତେଟା ଜିନିଷ ନେଇଛନ୍ତି, କର୍ପୋରେଟ ଟ୍ୟାକ୍ସକୁ ଯୋଉ ବଢେଇଛନ୍ତି ଲିମିଟଟାକୁ 50 କୋଟିରୁ 250, ସେଥିରେ ସେ ଦେଇଛନ୍ତି।
ହୁଁ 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 ସମସ୍ତଙ୍କୁ କିଛି କିଛି ଟିକେ ଥଇଥାନ କରିବାକୁ ଚେଷ୍ଟା କରିଛନ୍ତି। ହଁ
ଆଉ ସେ ଟେକ୍ସଟାଇଲ ଆଉ ଫୁଟୱେୟାର ସେ ସେକ୍ଟରକୁ, ଫୁଟୱେୟାର ସେଥିରେ ଦେଇଛନ୍ତି 7,800 କୋଟି ଟଙ୍କାର ସେ ଆଲୋକେଟ୍ କରିଛନ୍ତି ବଜେଟ୍, ଯୋଉଠିକି ଟେକ୍ସଟାଇଲ ସେକ୍ଟର ଲାଷ୍ଟ ଆପଣଙ୍କର ଯଦି ଦେଖିବେ ପୂର୍ବରୁ ପୁରା ସିକ୍ ହେଇକି ରହିଥିଲା, କିଛି କୋଉ
ହଁ ହଁ, ଫୁଟୱେର, ହଁ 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 ହଁ, ହୁଁ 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 ଠିକ।
ରିଭୋଲ୍ଟ ବି ଗୁଜୁରାଟରେ ହେଇଥିଲା ତାକୁ ନେଇକିରି।
ହୁଁ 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 ହୁଁ
ହଁ, ରିଭଲ୍ଟ ବି ହେଇଥିଲା। ତେଣୁ ସେଇ ଟେକ୍ସଟାଇଲ ସେକ୍ଟର ଆପଣ ସୁରତରେ ଆପଣ ଦେଖିବେ ସବୁ ଓଡ଼ିଆ ଆପଣଙ୍କର ବେଶୀ ଆମର କମ୍ୟୁନିଟି ସବୁ ଦେଖିଲେ ସେମାନେ ବହୁତ
ନିହାତି ନିହାତି। ଡିମନିଟାଇଜେସନ ପରେ ତାପରେ ପୁଣି GST ମାଡ଼, ସେ ଦିଟା ଭିତରେ ଦେଖିଲେ ଆମେ କ'ଣ।
GST ମାନ ହେଲା। ତେଣୁ ବର୍ତ୍ତମାନ ତା ଉପରେ ଆପଣ ଯଦି ଦେଖିବା, ସେ ଟେକ୍ସଟାଇଲ ସେକ୍ଟରକୁ ବହୁତ କିଛି ସେମାନେ ଫାଇଦା ଦେଇଛନ୍ତି, 7,800 କୋଟି ଟଙ୍କାର ଫାଇଦା ଦେଇଛନ୍ତି।
ହୁଁ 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 ହୁଁ
ଆଉ ଇନଫ୍ରାଷ୍ଟ୍ରକ୍ଚରରେ ଯୋଉଟାକି 50 ଲାଖ କ୍ରୋର ଫର୍ ମାନେ ସେ ଦରକାର ଦେଖେଇଛନ୍ତି ଫର ଲଙ୍ଗ ଟର୍ମ ଭିଜନରେ 50 ଲକ୍ଷ କୋଟି ଇନ୍ ଫ୍ୟୁଚରରେ ଲଙ୍ଗ ଟର୍ମରେ ତାଙ୍କୁ ଦରକାର, ଇନଫ୍ରାଷ୍ଟ୍ରକ୍ଚର ପୁରା ଭିଜନ ପାଇଁ ଦରକାର ତାଙ୍କୁ।
ହୁଁ ହୁଁ ଆଜ୍ଞା। ହୁଁ
ମାନେ ଏଇଟା not from this budget, ସେମାନେ ଅଦର ସୋର୍ସେସରୁ ଏସବୁ ଦେଖିକି 50 ଲକ୍ଷ କୋଟିର ଦରକାର ସେଥିରେ।
ହୁଁ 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 ହୁଁ
ଆନନ୍ଦର ଆପଣ ଯଦି ଦେଖିବେ 99 ସିଟିଜ୍,
ତ ଗୋଟେ କଥା ମୁଁ ପଚାରୁଛି, what is your opinion? ସେ ଯେଉଁ କହିଛନ୍ତି ଯେ 80,000 କୋଟି ଟଙ୍କା ଆଣିବେ ବୋଲିକିରି ଏ ବର୍ଷଟା
ହୁଁ
ହଁ, 80,000 କୋଟି ଡିସଇନଭେଷ୍ଟମେଣ୍ଟ କରିବେ ଇନ୍ 18-19ରେ।
ଆଣିବେ,
14 ସରକାରୀ ସଂସ୍ଥା, ଦୁଇଟା ବୀମା କମ୍ପାନୀ।
ହଁ, 18 19 କରିବେ, ଏ ବର୍ଷଟା ଭୋଟ ବର୍ଷ,
ହୁଁ
ହଁ,
ଏଥର ରିଭୋଲ୍ଟ ସେଠି ସବୁ ଅଛନ୍ତି, ତାର ଆର ଚାପଟ ତଳେ ସେ ସୃଷ୍ଟି ହେବ, ସେଠି ଆନ୍ଦୋଳନ ହେବ।
ନିଶ୍ଚୟ ହବ, ନିଶ୍ଚୟ।
ହୁଁ ମତେ ଟିକେ ଖାଲି ଜାଣିବାକୁ ଅଛି ନାଲକୋ କଥା।
ନାଲକୋରେ ଯେତେବେଳେ ହେବ, ନାଲକୋ ଆନ୍ଦୋଳନ କରିପାରିବେ କି? ସେତିକି ଟଙ୍କା ଆଣିପାରିବେ କି?
ମୁଁ ନିଶ୍ଚିତ ଓଡ଼ିଶାରେ ନାଲକୋ ସବୁବେଳେ ଗୋଟେ
ନାଇଁ, 24ଟା
ମୁଁ
ରେଜିଷ୍ଟାଣ୍ଟ ରହିଛି।
CPSE, 24ଟା ଯୋଉ CPSE କୁ ନେଇକି ସେ ଡାଇରେକ୍ଟଲି କରୁନାହାନ୍ତି, ଆପଣ ସେଇଟା ବୁଝିପାରୁନାହାନ୍ତି।
ଉଦାହରଣଟା ଦେଲି।
14 ପ୍ଲସ୍ 2,
ହଁ, ସେ ବିକ୍ରି କରିବେ।
ଆପଣ ବୁଝିବେ ଯଦି ଡାଇରେକ୍ଟଲି ଯଦି ସେ କରିବେ, ଦେନ୍ ସେଥିରେ ଆନ୍ଦୋଳନ ଆସିବ, ଏସବୁ ଆସିବ।
ଓକେ। ନିହାତି ବହୁତ ବଡ଼ ରେଜିଷ୍ଟାଣ୍ଟ।
ବଟ୍ 24 CPSE କି ETF ଜରିଆରେ ଯୋଉ ଆଣୁଛନ୍ତି, ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ ଜରିଆରେ, ସେଥିରେ ଲୋକମାନଙ୍କ ପାଖରେ ସେଟା ଇନଫର୍ମେସନ ଆସୁନି ଯେ ଆନ୍ଦୋଳନରୁ
ହୁଁ ହୁଁ ହୁଁ
ମୁଁ ପଚାରୁଛି, ଇନ୍ସୁରାନ୍ସ ଦୁଇଟା କରିବେ,
ସେମାନେ ନିବୃତ୍ତ ରହୁଛନ୍ତି। ହଁ,
ହୁଁ
ସେ କହୁଛନ୍ତି ସେୟାର ଆଣିବେ, କିନ୍ତୁ ଆଙ୍କ ସେୟାର ଧର ଆମର ଗଭର୍ଣ୍ଣମେଣ୍ଟ ସେୟାର ସେଠି 26% ବା 49% ଏହା ଥିଲା, ତାକୁ ତ କମେଇଲେ ମୁଁ ଆଉ ଅନ୍ୟମାନଙ୍କ ସେୟାର ତା ଭିତରେ ଯେଉଁ ସୂତ୍ରରେ ଆଣେ ତାକୁ ତ କମେଇବି ନା, ଜଣାପଡ଼ିବ ନା ପଦାକୁ ମୋର ଯେତେବେଳେ ଆସିବ
ହୁଁ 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 ହୁଁ
ସେ ଆପଣ ବର୍ତ୍ତମାନ ମୁଁ କହିବି ଲାଷ୍ଟ ୱାନ୍ ଇୟରରେ ସାର୍ ଯୋଉ ଯେତିକି ଡିସଇନଭେଷ୍ଟମେଣ୍ଟ ହେଇଛି, ଆପଣ ପବ୍ଲିକ ହଲ୍ଲାଗୋଲା ହେଇପାରିନି।
ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ।
କାହିଁକି ଯେ ସେ ଡାଇରେକ୍ଟଲି ଆସିଲା, ଗୋଟେ ଦିନ ପୂର୍ବରୁ ଆସିଲା ଯେ ଏଇଟା ଆସିଲା ଆପଣଙ୍କର 24 CPSE ଆସିଲା, ତେଣୁ ଲୋକ ସ୍କୋପ ନାହିଁ, ଡାଇରେକ୍ଟଲି ମାର୍କେଟରେ ପଳେଇ ଆସିଲା ଯେ ଇନଭେଷ୍ଟମେଣ୍ଟ ପାଇଁ, ସେଥିରେ ରିଟେଲ ବି ପାର୍ଟିସିପେଟ୍ କଲେ, ଇନଷ୍ଟିଟ୍ୟୁସନ ପାର୍ଟିସିପେଟ୍ କଲେ।
ସ୍କୋପ ହିଁ ନାହିଁ, ସ୍କୋପ ହିଁ ନାହିଁ, ସ୍କୋପ ହିଁ ନାହିଁ। ଠିକ ଠିକ ଠିକ। ମୁଁ ଟିକେ ପୁଣି ଥରେ ଆସିବାକୁ ଚାହୁଁଛି। ମହିଳା ମାନେ SHG group କଥା ଗୋଟେ ବଡ଼ ଡିକ୍ଲେୟାର କରିଛନ୍ତି ଆଜି, ଲୋନ୍ ପାଇଁ SHG ଗ୍ରୁପର ଯୋଉଟାକି 42,000 କୋଟି ଅଛି, 75,000 କୋଟିକୁ ବଢ଼ାଯିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ାକ ଗାଁ ଗୁଡ଼ାକରେ ଯେଉଁଗୁଡ଼ାକ କ'ଣ କରନ୍ତି ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ଅଛି, ବହୁତ ସମାଲୋଚନା ହୁଏ।
ହଁ,
ଏବଂ 75,000 କୋଟି ଟଙ୍କା କରିବେ, ପ୍ରକୃତରେ ଏଇଟା ଗୋଟେ ତାଙ୍କ ପାଇଁ ଲାଭଦାୟକ ହେବ କି? ମହାଜନ ବୋଲି କୁହାଗଲାଣି ସେମାନଙ୍କୁ।
ନିଶ୍ଚୟ ହବ, ମାନେ କହିବାକୁ ଗଲେ, ବଟ୍ ସେଇଟାକୁ କୋଉ ଜରିଆରେ ତାକୁ ଇମ୍ପ୍ଲିମେଣ୍ଟ କରାପାରୁଛି, ତାକୁ କେମିତି ଆପଣଙ୍କର ରେଗୁଲେଟରୀ ଆପଣଙ୍କର ଯଦି ମନିଟର କେମିତି କରାଯାଉଛି, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ।
Implementation, exactly sir, exactly sir.
ଖାଲି ଆମେ ଆଲୋକେଟ୍ ତ କରିଦେଉଛେ, କିନ୍ତୁ ତା ଭିତରେ ଯେ ଏସ୍ଏଚଜି ଗ୍ରୁପରେ ସେ ପଇସାଟା ସମସ୍ତ ତାଙ୍କ ପାଖକୁ ଯାଇପାରୁଛି। ଆଉ ଯୋଉ ମହାଜନ, ଯୋଉ ଆଗରୁ ଯୋଉ ମହାଜନ ହେଉଥିଲା 2%, 5% ସୁଧ, ସେଇଟାକୁ
ଧୀରେ ଧୀରେ ଏଇଟା ପରିବର୍ତ୍ତନ ହେଇଯାଉଛି ବୋଲି ବି ଏଇଟା
ଏଲିମିନେଟ୍ କରିବା ପାଇଁ ତାକୁ ଏଇ ସବୁ ଯୋଉ କରାଯାଉଛି,
ଯୋଉ ଲକ୍ଷ୍ୟ ନେଇକି ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରାଯାଇଥିଲା, ସେ କୋଉଠି ନା କୋଉଠି ସେ ଲକ୍ଷ୍ୟରୁ ଦୂରେଇ ଗଲେଣି ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ। ପୁଣି ଥରେ ତାଙ୍କୁ ଟ୍ରାକକୁ ଅଣାଯାଇପାରିବ, ରିଭାଇଭାଲ?
ତାଙ୍କୁ ରିଭାଇଭ ଟ୍ରାକକୁ ଆଣିବା ପାଇଁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ସିଷ୍ଟମରେ କୌଣସି କିଛି ଫ୍ରଡ୍ ଏସବୁ କଲେ ବାହାରିବା ଭେରି ଡିଫିକଲ୍ଟ ହବ।
ହଁ, ଡିଫିକଲ୍ଟ, ଡିଫିକଲ୍ଟ।
ତେଣୁ ସେଥିପାଇଁ ନିଶ୍ଚୟ ସରକାରଙ୍କ ତରଫରୁ, ସରକାର ଆପଣ ଭାବନ୍ତୁନି ଯେ ଏସବୁ ଦେଇଦେଲେ ଯେ ତାକୁ କିଏ ଚୋରିକି ଏସବୁ କରିକି ଖସି ପଳେଇବ। ଛୋଟ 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 ମାଛ ଖସିବା ଭାରି ଡିଫିକଲ୍ଟ, ଆପଣ ସେଇଟା ମନେ ରଖିବେ।
ଭିଜିଲରେ ରହିବେ, ଡିଫିକଲ୍ଟ। ଧୀରେ ଧୀରେ ସବୁ ଗୁଡାକ ଆଣି ଯାଉଛନ୍ତି।
ବଡ଼ ମାଛ ପାଇଁ ବି ବର୍ତ୍ତମାନ ବି ଆପଣ ଦେଖିବେ ବହୁତ କିଛି ରୁଲ୍ସ ରେଗୁଲେସନ ସବୁ ଆସିଗଲାଣି। ଏତିକି ବଜେଟ୍ ହେଲେ ବି ତାର ଏତିକିର ଯଦି ଲୋନ୍ ସାଙ୍କସନ ଅଛି, ଏତିକି ଏଇ ଲେଭେଲ ପର୍ଯ୍ୟନ୍ତ ଯିବ, ସେ ଡାଇରେକ୍ଟଲି କରିପାରିବେନି। କମ୍ପାନୀର ଡାଇରେକ୍ଟର ଏସବୁ ଲେଭେଲ ବି ସେତିକି କରିପାରିବେନି, ତେଣୁ ସେଟା କମିଟି ଥ୍ରୁରେ ଆପଣଙ୍କର କରିବେ।
ଠିକ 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 ଆଜ୍ଞା।
ତେଣୁ ସେଥିପାଇଁ ଆସିଛି। ଆଉ ଯୋଉ ଆପଣ ଯୋଉ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ, ଯୋଉ ତିନିଟା ଗଭର୍ଣ୍ଣମେଣ୍ଟର ଜେନେରାଲ ଇନ୍ସୁରାନ୍ସ କମ୍ପାନୀ, ତାକୁ ମର୍ଜ କରିକି ସେ ଗୋଟେ କରିବେ।
ଦୁଇଟା।
ନ୍ୟୁ ଇଣ୍ଡିଆ, ଓରିଏଣ୍ଟାଲ ଆଉ ଯୋଉ ତିନିଟା ଆପଣ ଥିଲା, ତାକୁ ନେଇକି ସେ ଗୋଟେ କରିବେ।
LIC।
ଗୋଟେ କରିକି ସେ ତାକୁ ପୁଣି ଲିଷ୍ଟେଡ କରିବେ ଗୋଟେ ଜରିଆରେ, ସେଥିରୁ କିଛି ପଇସା ସେମାନେ ପାଇପାରିବେ।
ଆଚ୍ଛା, ବୀମା।
ତେଣୁ ଡିସଇନଭେଷ୍ଟମେଣ୍ଟ ଯୋଉ 80,000 କୋଟି ଯୋଉଟା ଆଣିବେ ଥ୍ରୁ 24 CPSE ଥ୍ରୁରେ।
ଆଜ୍ଞା।
ତେଣୁ ସେଇ ହିସାବରେ ଆମେ ଯଦି ଦେଖିବା ଯେ ଏଥିରେ ସରକାର ଏଥିରେ ତାକୁ ପହଞ୍ଚି ପାରିବେ। ଯଦି 80,000 କୋଟି ଡିସଇନଭେଷ୍ଟମେଣ୍ଟ ଯଦି ନ ପହଞ୍ଚି ପାରିବେ, then there will be a problem. ଆପଣଙ୍କର ଫିସ୍କାଲ ଡେଫିସିଟ୍ ଭିତରେ ପହଞ୍ଚିବା ଡିଫିକଲ୍ଟ ହବ। ତେଣୁ ସେଇଆକୁ ନେଇକି ଆମେ ଯଦି ଦେଖିବା, ଆଉ ଗୋଟେ ଆପଣ ଦେଖିବେ ଯେ ଟୁରିଜିମ ସେକ୍ଟରରେ, ଟୁରିଜିମ ସେକ୍ଟର ପାଇଁ ସିଏ ବର୍ତ୍ତମାନ ତାକୁ 110 ମନୁମେଣ୍ଟସକୁ ଅପଗ୍ରେଡ କରିବେ।
ହଁ, ସେଇଟାରେ ଗୋଟେ ଭଲ ନିହାତି।
ଯୋଉଟା ବି ଥିଲା ଆଗରୁ 110 ମନୁମେଣ୍ଟକୁ ବର୍ତ୍ତମାନ ଆଗରୁ ସେ ତାକୁ ଯୋଉଠି ଟୁରିଜିମ ସେକ୍ଟରରେ ଆପଣ ଯଦି ଜବ୍ କ୍ରିଏସନ ଆପଣ ଯଦି ଦେଖିବେ, ଏମ୍ପ୍ଲୟମେଣ୍ଟ, ହଁ, ଯେଠି ଟୁରିଜିମ ସେକ୍ଟରକୁ ପ୍ରାଧାନ୍ୟ ସମସ୍ତେ ଦେବା ଦରକାର ଏବଂ ଏଇଥିରେ ସେମାନେ ସେ ଦେଇଛନ୍ତି ଯୋଉଟା।
ଅମୃତ ଯୋଜନା ଭିତରେ ଆଣୁଛନ୍ତି ସେଇଟା 100। ସ୍ମାର୍ଟ ସିଟିରେ 99ଟା ସିଟି ବି ଇଏ କରୁଛନ୍ତି।
ହଁ, ଏ ଟୁରିଜିମ ଉପରେ ମୁଁ ଆପଣଙ୍କୁ କହୁଛି, ତାପରେ ସ୍ମାର୍ଟ ସିଟି କହୁଛି। ଟୁରିଜିମ ସେକ୍ଟରଟାକୁ ଆପଣଙ୍କର ଆନ୍ସିଲାରୀ ଯେତିକି ଅଛି, ଗୋଟେ ଧରନ୍ତୁ ଆପଣ ଆମର ଓଡ଼ିଶାରେ କେତେଟା ଏରିଆ ଅଛି, ଆପଣ ଏଇ ଯୋଉ ଓଡ଼ିଶାରେ ଯୋଉ ଛୋଟ ଛୋଟ ବିଚ୍ ଅଛି, ଆପଣ ଗୋଆର ବିଚ୍ କିଛି ନୁହଁ, ଗୋଆ ବିଚ୍ ତାର କିଛି ନୁହଁ,
ନିହାତି ନିହାତି। ଏ ତୁଳନାରେ ବି କିଛି ନୁହଁ, କିଛି ନୁହଁ, କିଛି ନୁହଁ। ନାଇଁ, ଏବେ ବି ଆମେ ସ୍ଥାନୀୟ ଲୋକ, ଓଡ଼ିଶାର ଲୋକ ବି ବହୁତ ଗୁଡାକ ବିଚ୍ ପାଖରେ ପହଞ୍ଚି ପାରିନେ, ତା ନାଁ ଜାଣିନାହାନ୍ତି, ଜାଣିନାହାନ୍ତି, ଲୋକାଲି ରହିଯାଇଛି।
ପାରିନାହାନ୍ତି। ଆଉ ସେଥିପାଇଁ ଆପଣ ଯଦି ଦେଖିବେ ସେଇ ଯୋଉ ଏରିଆରେ ଯଦି ସେଇଭଳିଆ ଟୁରିଜିମ ସେକ୍ଟର ଡେଭଲପ ହେଲା, ଯଦି ସେଇ ସବୁ ମାର୍କେଟିଂ କରାହେଲା, ଯଦି ମାର୍କେଟିଂ ମାନେ ଲୋକଙ୍କ ପାଖରେ କଣ୍ଟ୍ରି ଡିଫରେଣ୍ଟ ଫରେନ୍ କଣ୍ଟ୍ରି ଜାଣିବା ଦରକାର ଯେ ଏଇ କଣ୍ଟ୍ରିରେ ଏଇ ଜାଗାରେ ଏଇଭଳିଆ ଅଛି, ଲୋକମାନେ ଏଠିକି ଆସିବେ, ତାର ଯୋଉ ଇକୋନୋମିକାଲ ଗ୍ରୋଥ ଆପଣ it will be inclusive growth.
ବହୁତ ଗୁଡାକ ଆନ୍ସିଲାରୀ ବି। ରାଇଟ୍ ରାଇଟ୍।
ଆପଣଙ୍କର ସେ ଏରିଆର ଗାଁ ଗହଳିରେ ଯୋଉ ଗାଁ ଏରିଆ ଅଛି, ସେ ଗାଁ ଏରିଆ ଡେଭଲପ ହବ, ସେଥିରେ କିଛି ଦୋକାନ ବଜାର ବସିବ, ଦୋକାନ ବଜାର ବସିଲେ ସେଠି ଗୋଟେ କିଛି ରେଷ୍ଟୁରାଣ୍ଟ ଆରମ୍ଭ କରିକି ପ୍ଲସ୍ ଆପଣଙ୍କର ଖାଲି ଫୁଡ ନାହିଁ, ବହୁତ କିଛି ଡେଭଲପ ହବ।
ବହୁତ କିଛି ଆନ୍ସିଲାରୀ ବି ବହୁତ କିଛି ଆସିବ, ବହୁତ କିଛି ହବ।
ଫାର୍ମର ସେକ୍ଟର, ଫାର୍ମିଂ ସେକ୍ଟର ସେମାନେ ଖାଇବେ, ଯିଏ ବି ହେଲେ hotel industry, it is very all are chain industry. ତେଣୁ ସେଥିପାଇଁ ଆପଣଙ୍କର ବହୁତ କିଛି ଡେଭଲପ ହେଇପାରିବ। ତେଣୁ ଏ ଟୁରିଜିମ ସେକ୍ଟରକୁ ଅପଗ୍ରେଡ କରିବା ପାଇଁ ଏଥିରେ ସରକାର ଯଦି ଚାହୁଁଛନ୍ତି
ତେଣୁ ଯୋଉ ନିଯୁକ୍ତି ସୁଯୋଗ କହିଛନ୍ତି 70 ଲକ୍ଷ, ଏଇ ସବୁକୁ ନେଇକି ଗୋଟେ ସେ କୋଉଠି ଗୋଟେ, ହଁ,
ସବୁକୁ ନେଇ ସେ ଏକ୍ଜାକ୍ଟଲି ତ ସେଥିରେ ନିଶ୍ଚୟ ଥିବେ, ଆଉ ସେଥିପାଇଁ ଦରକାର। ଏବଂ ଏଠି ରାଜ୍ୟ ସରକାର, କେନ୍ଦ୍ର ସରକାର ମିଶିକି ଏଥିରେ ଦୁଇ ସରକାର ମିଶିକି ଟୁରିଜିମ ସେକ୍ଟର ଉପରେ ପ୍ରାଧାନ୍ୟ ଦେବା ଦରକାର ଏବଂ ଆକୁ ପବ୍ଲିକ ସାମ୍ନା ରଖିବା ଦରକାର।
ରାଜ୍ୟ ସରକାର, ଠିକ ଠିକ।
ଏଇଟାକୁ ଯେତେ ପବ୍ଲିକ ସାମ୍ନା ରହିବ ଯେ ଏଇ ଏରିଆଟା ଏଇଠି ଡେଭଲପ ହେଲା, ସୋ that ଏଇଠି ଆମର ୱାର୍ଡ ଅଫ ମାଉଥ ସ୍ପ୍ରେଡ କଲେ ଲୋକମାନେ ଆସିବେ। ତେଣୁ ସେଇଟାକୁ ଆମର ଗୋଟେ ଭିଜିବିଲିଟି,
ରିଟର୍ନ ବି ମିଳିବ।
ରିଟର୍ନ।
ରିଟର୍ନ ବି ମିଳିବ, ଭିଜିବିଲିଟି ବି ରହିବା ଦରକାର। ଆଉ ଗୋଟେ ସେ ଯୋଉଟା କରିଛନ୍ତି 99 ସିଟିଜ, ଯୋଉ ସ୍ମାର୍ଟ ସିଟିଜରେ ସେ କନଭର୍ଟ କରୁଛନ୍ତି, 2,04,000 କୋଟି ଟଙ୍କା ସେଥିରେ ସେ ସ୍ପେଣ୍ଡ କରିବେ।
ନିହାତି। ଠିକ ଠିକ ଆଜ୍ଞା।
ତେଣୁ
ମୋ ପାଖରେ ସମୟ ବିଲକୁଲ 5 ମିନିଟ୍ ଆଉ ଅଛି। ମୁଁ ତେଣୁ ଗୋଟେ ଓଭରଅଲ୍ ଗୋଟେ ଜିଷ୍ଟ ଜାଣିବାକୁ ଚାହିଁବି ଏବଂ ପଞ୍ଚାନନ ବାବୁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, କେତେ ମାର୍କ 10ରୁ ଆପଣ ଦଉଛନ୍ତି ଆଜିର ବଜେଟକୁ ଏବଂ କେତେ ଆପଣ ଆଶାବାଦୀ ପ୍ରକୃତରେ? ଆପଣ ଯୋଉ କହୁଛନ୍ତି ଯଦି ଏଇଟା ହବ ତାହେଲେ ଦ୍ୱନ୍ଦ୍ୱ ବି ଦେଖାଦେଉଛି, ତଥାପି ତା ସତ୍ତ୍ୱେ ଆପଣ କେତେ ମାର୍କ ଦେବେ ଏବଂ କେତେ ଆଶାବାଦୀ ଯଦି ସବୁ ଠିକଠାକ ଯାଉଛି ଆମ ବଜେଟଟା?
ଶୁଣନ୍ତୁ, ଆର୍ଥିକ ଯେଉଁ ଢଙ୍ଗରେ ଆର୍ଥିକ ଅବସ୍ଥାର ହେଇଯାଇଛି ଭାରତବର୍ଷରେ ଗତ କିଛି ବର୍ଷ ଧରିକି ଯେଉଁ ତଳକୁ ଆସିଛି, ସେଇଟାକୁ ଦୃଷ୍ଟିରେ ରଖିଲେ ଆଉ କିଛି ଏବଂ ଆଗାମୀ ଦିନରେ ଭୋଟକୁ ଦୃଷ୍ଟିରେ ରଖିଲେ ୟାଠାରୁ ଆଉ ଅଧିକ କିଛି ବଜେଟ୍ ସେ କରିପାରିନଥାନ୍ତା।
ଭଲ ହେଇପାରିନଥାନ୍ତା।
କାରଣ ତାଙ୍କର ପୁଞ୍ଜିର ଆୟ ବା ପୁଞ୍ଜିକୁ ଲକ୍ଷ୍ୟ କରିବା, ହଁ, ସେ ନିଜେ ନିଜେ ଯେଉଁ ଯାହାର ଯେଉଁ କାରଣ ପାଇଁ ହେଉନା କାହିଁ ସେ କମି କମିକି ଯାଇଛି ବା ତାର ଗୋଟେ ଯେଉଁ ରେଟ୍ରେ ଭାବୁଥିଲେ ସମୃଦ୍ଧି ହେବ ବୋଲିକରି ତା ନାହିଁ।
ସବୁ ବ୍ୟବସ୍ଥା କରିଛନ୍ତି।
ଅପରପକ୍ଷରେ ଭୋଟ ଦୃଷ୍ଟିରୁ ସାମାଜିକ ପ୍ରକ୍ରିୟା, ବିଶେଷ ସ୍ୱାସ୍ଥ୍ୟ, ଶିକ୍ଷା, ସୁରକ୍ଷା ଯେଉଁ କହିଛନ୍ତି, ସେଥିରେ ଅଧିକ ଇନଭେଷ୍ଟମେଣ୍ଟ କରିଛନ୍ତି।
ସାମାଜିକ ସୁରକ୍ଷା ଯୋଉଟା କହୁଛନ୍ତି।
ସେଇ ଦୃଷ୍ଟିରୁ ମୁଁ ଭାବୁଛି ଏଇ ବଜେଟରେ ରେଜଲ୍ଟ, ବିକାଶର ରେଜଲ୍ଟ ଅପେକ୍ଷା
ହୁଁ
ଏଇ ଯେଉଁ ଇଏ କାରଣ ଗୁଡ଼ିକ, ସାମାଜିକ କାରଣ ଗୁଡ଼ିକର ଅଧିକ ପ୍ରକ୍ରିୟା ଥିବା ହେତୁ, ଅଧିକ ପ୍ରକ୍ରିୟା ଥିବା, ମୁଁ ଜଣେ ସାମାଜିକ ନିରାପତ୍ତାର ସପକ୍ଷବାଦୀ, ମୁଁ ଆଙ୍କୁ ତ 50 ମାର୍କ ଦେଇଥାନ୍ତି ଯଦି ହେଇଥାନ୍ତା, ଇଏ 5 ମାର୍କ ଦେଇଥାନ୍ତି କ'ଣ ଯଦି 300 ଟଙ୍କାଟା ବଢ଼ିକିରି ମିନିମମ୍ 5 ଟଙ୍କା ହେଇଥିଲେ ମଧ୍ୟ ତାକୁ ଦେଇଥାନ୍ତି।
ହୁଁ ହୁଁ ଆପଣ ଏବେ କେତେ ମାର୍କ ଦେବେ? 500 ଟଙ୍କା ହେଇଥାନ୍ତା। ଏଇଟା ଆପଣ ଆଶା ବି କରୁଥିଲେ, ହଁ, ବଜେଟ ପୂର୍ବରୁ ଆମେ କଥା ଶୁଣିଛୁ।
କିନ୍ତୁ ବର୍ତ୍ତମାନ ଆଙ୍କୁ 30 ମାର୍କ ଦିଆଯାଇପାରେ, 3, 10ରୁ 3।
10ରୁ 3 ନିହାତି ଆପଣ ବହୁତ ନିହାତି ଭାବରେ, ହଁ, 500 ଟଙ୍କା ଲେଖାଏଁ ମନ୍ଥଲି
ଟିବି ପାଇଁ ବି ସେଥିରେ ଟିବି ରୋଗ ପାଇଁ ଯୋଉ 500 ଟଙ୍କାର, 500 ଟଙ୍କାର ସେ ଯୋଉ ମନ୍ଥଲି ଏକ୍ସପେନ୍ସେସ୍ ଯୋଉ ସେଟା ଦେଇଛନ୍ତି, that is also one of the
ସେ ଗୋଟେ
ଟିବି
ଗୋଟେ
ଆସ୍ପେକ୍ଟ, ସବୁ ହେଲ୍ଥ ଆସ୍ପେକ୍ଟ ଗୁଡ଼ାକ
ରୋଗୀମାନଙ୍କ
ବଟ୍ ଏଥିରେ
ଯେଉଁଗୁଡ଼ାକ ସର୍ଟନ୍ ନୁହେଁ, ଆଉ ତାକୁ ସମସ୍ତେ ଆଭେଲ କରିବେ ନାହିଁ, ସେଥିରେ ନିଜର ଇନକ୍ରିମେଣ୍ଟାଲ ଇଏ ନାହିଁ ଜୀବନରେ ତାକୁ,
ନିହାତି ନିହାତି। ମୁଁ 10ରୁ 3 ନିହାତି ମାନେ ନୈରାଶ୍ୟଜନକ।
ଟିବି, କ୍ୟାନ୍ସର ଏସବୁ
ପଞ୍ଚାନନ କାନୁନଗୋ ନିଜେ ଅର୍ଥମନ୍ତ୍ରୀ ଥିଲେ, ନୈରାଶ୍ୟଜନକ ଏତେ କଥା କହି କହି 3, ତାଠୁ ଅଧିକ ଦଉନାହାନ୍ତି। ପୁଣି କହୁଛନ୍ତି ନିଜେ ବି ଯେ ନିର୍ବାଚନ ପୂର୍ବର ବଜେଟ ପୁଣି ୟାଠୁ ଅଧିକ ଭଲ ହେଇପାରିନଥାନ୍ତା, କିନ୍ତୁ 3ରୁ ଅଧିକ ଦଉନାହାନ୍ତି।
ନହେଲେ ତ ଆଉ କ'ଣ ଦେଇଥାନ୍ତେ?
ଠିକ ଆପଣ ହୁଁ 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 ହୁଁ
ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତିକି ଯୋଉ ବର୍ତ୍ତମାନ ଚ୍ୟାଲେଞ୍ଜ ଥିଲା, ବର୍ତ୍ତମାନ ଜିଏସଟି, ନୋଟବନ୍ଦୀ ଏସବୁକୁ ନେଇକି
କିଏ କରିଥିଲା ତାକୁ?
ହୁଁ କିଛି ବି ହଉ, କିଛି
ଯେତିକି ବର୍ତ୍ତମାନ ହିସାବରେ
ସେ କହିଲି ପରା, ଯେ ଯାହା ହେଇଛି।
ବି 10ରୁ କେତେ ଆଗ ତ୍ରିନାଥ ବାବୁ?
ହଁ,
ବର୍ତ୍ତମାନ ଏଇ ସବୁ ପରିପ୍ରେକ୍ଷୀରେ ବର୍ତ୍ତମାନ ଯୋଉ ହିସାବରେ ସେ ମ୍ୟାନେଜ କରିଛନ୍ତି, ମୁଁ
ହଁ ହଁ, ବହୁତ ଆଶାବାଦୀ ତ୍ରିନାଥ ବାବୁ ଜଣା ପଡୁଛି। କେତେ 10ରୁ କେତେ?
10ରୁ 7 ପାଇଁ ମୁଁ ଏଥିରେ 7 ପାଇଁ ମୁଁ ଏଥିରେ ଆଶାବାଦୀ ହେବି, because ଏଥିରେ କର୍ପୋରେଟ ଟ୍ୟାକ୍ସକୁ ସେମାନେ କରିଛନ୍ତି, ପ୍ଲସ୍ ସୋସିଆଲ ସିକ୍ୟୁରିଟି ମେଜର୍ସରେ କରିଛନ୍ତି।
10ରୁ 7। ଠିକ ଠିକ।
ବଟ୍ ମଧ୍ୟବିତ୍ତ ପାଇଁ ଯୋଉଟାକି କିଛି ମାନେ କିଛି ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଯୋଉଟା ନାଇଁ, ସେଥିରେ 10% ଦେଇଛନ୍ତି।
ସେ ଯୋଉ ଲଙ୍ଗ ଟର୍ମ ଗେନ୍ ରେ 10% ରଖିଛନ୍ତି, ତଥାପି ଆପଣ କହୁଛନ୍ତି 7।
10% ଦେଇଛନ୍ତି ମ୍ୟାନେଜେବଲ।
ହଁ,
ଆପଣ ଯଦି ଦେଖିବେ 10% ପାଇଁ, ସେଥିପାଇଁ ବର୍ତ୍ତମାନ ମାର୍କେଟ ତାକୁ ଚିୟର୍ସ ବି କରୁ
ଶୁଣନ୍ତୁ, ଯାହା ଡାଇରେକ୍ଟ ବେନିଫିଟ୍ ଦେଇଛନ୍ତି ବଡ଼ ଲୋକମାନେ କର୍ପୋରେଟ୍ ହାଉସ୍ ପାଇଁକି, ଯାହା ଡାଇରେକ୍ଟ ବେନିଫିଟ୍ ଦେଇଛନ୍ତି କମ୍ପାନୀମାନଙ୍କ ପାଇଁ, ସେ ଏମ୍ପ୍ଲୟମେଣ୍ଟ ହଉ ଯାହା ହଉ, ସେଇ ପ୍ରକାର direct transfer of money to
ଠିକ ଠିକ ଠିକ। ଶେଷ। ହୁଁ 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 ହୁଁ
ବିବିଡି।
neither to the middle class nor to the poor class.
କିନ୍ତୁ
କୌଣସି ଡାଇରେକ୍ଟ ଟ୍ରାନ୍ସଫରର ଆମେ ହିସାବ କୋଟିଏ କୋଟିଏ ଦେଖିପାରୁନୁ।
ନାଇଁ ନା, ମୁଁ ସିଧାସଳଖ
ଯଦି ତମେ ପାଇଥିବା ଆଦରୁ କିଛି ବେନିଫିଟ୍, ମାନେ ମୁଁ ଏତିକି ପଚାରୁଛି, ଏ ଯାହା ସବୁ ହେଲା ସେଥିରେ କ'ଣ କହିଲେଣି କମ୍ପ୍ୟୁଟର ଏସବୁ ପଡ଼ିଗଲେ
ଶୁଣୁନାହାନ୍ତି, ଏବେ ବା ଦେଖାଉଛି ଜୋତା ମହଙ୍ଗା ହବ, ସିଲ୍କ କପଡ଼ା ମହଙ୍ଗା ହବ, ବସ୍ ଆଉ ଟ୍ରକର ଟାୟାର ମହଙ୍ଗା ହବ, ମୋବାଇଲ ମହଙ୍ଗା ହବ, ଟିଭି ମହଙ୍ଗା ହବ। ୟାଠୁ ଆଉ ଅଧିକ କିଛି ଭାବି ହଉନି। ତେଣୁ ବହୁତ କିଛି ମହଙ୍ଗା କୋଉଟା ହବ, ଶସ୍ତା ହବ କୋଉଟା ଜଣା ପଡୁନଥିଲା, କିନ୍ତୁ ବହୁତ ମୋବାଇଲ ପାର୍ଟସ ଗୁଡାକ ମହଙ୍ଗା ହବ। ମୋ ମୋବାଇଲ ଯଦି ଖରାପ ହୁଏ ମତେ ଅଧିକ ପଇସା ଦେବାକୁ ପଡିବ, ଟାୟାର ପାଇଁ ମତେ ଅଧିକ ପଇସା ଦେବାକୁ ପଡିବ, ସବୁ ପାଇଁ ଦେବାକୁ ପଡିବ ଏବଂ ପେଟ୍ରୋଲ ଗୋଟେ ମାଡ଼ ଆଗକୁ ଆସିବାକୁ ଅଛି। ତେଣୁ
ଜୁତେ ମହଙ୍ଗା ହେବ, ସେଇଟା ହେଉଛି କଷ୍ଟ।
ନାଇଁ, ଜେମ୍ ଷ୍ଟୋନ୍ ଯୋଉମାନେ ବହୁତ ଥିବେ, ହୀରା ମହଙ୍ଗା ହବ, ବହୁତ ବହୁତ କିଛି ଆମ ନାଇଁ।
ନାଇଁ ଅଛି ହୀରା ହୀରା ଆମ ସମ୍ପର୍କ କିଛି ନାହିଁ।
ମଧ୍ୟବିତ୍ତ ଶ୍ରେଣୀର ଯୋଉଟା ନିହାତି ଦରକାର ଏବଂ ସବୁଠୁ ଗୋଟେ ବଡ଼ ଆଗକୁ ଆସିବାକୁ ଯାଉଛି ଆପଣଙ୍କର ପେଟ୍ରୋଲର ମାଡ଼, ସେଇଟାକୁ ମୁଁ ନଜରରେ ରଖିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଏବଂ ପଞ୍ଚାନନ କାନୁନଗୋ। ଏବଂ କେତେ ଭଲ କେତେ ଖରାପ ଆଗକୁ ଆହୁରି ତର୍ଜମା ପରେ ଜଣାପଡ଼ିବ, କିନ୍ତୁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ପାଇଲେ କ'ଣ, ଏକୁ ନେଇକି ଏବେ ବି ପ୍ରଶ୍ନବାଚୀ। ଏଇଠି ଶେଷ କରିବାକୁ ପଡ଼ିବ ବର୍ତ୍ତମାନର ଏଇ ସ୍ୱତନ୍ତ୍ର ଉପସ୍ଥାପନାକୁ। ନମସ୍କାର।